ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଅପାଙ୍କୁ ମୋର ନମସ୍କାର। ଆଜିର ବିଷୟବସ୍ତୁ ଅସଂଯତ ପ୍ରବୃତ୍ତିର ଦାସରୁ କିପରି ମୁକ୍ତି ପାଇବା। ଅସଂଯତ ପ୍ରବୃତ୍ତିର ଦାସରୁ କିପରି ମୁକ୍ତି ପାଇବା ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି। ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନେ ଯେଉଁମାନେ ପାଠଚକ୍ରରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତରରୁ ପ୍ରଣାମ କରୁଛି। ଆପଣମାନେ ମତେ ସୁଯୋଗ ଦେଇଥିବାରୁ ପ୍ରଥମେ ମୁଁ ସମସ୍ତଙ୍କ ପାଖେ କୃତଜ୍ଞ ଏବଂ ଆପଣ ସମସ୍ତଙ୍କଠୁ ପ୍ରାୟ ମୁଁ ବୟସରେ ସାନ ହେଇଥିବି ଅନେକ ଜଣଙ୍କଠୁ, ତେଣୁ ତଥାପି ଆପଣମାନେ ମତେ କିଛି କହିବାର ସୁଯୋଗ ଦେଇଛନ୍ତି ଆପଣଙ୍କ ଭିତରେ, ସେଥିପାଇଁ ମୁଁ ନିଜକୁ ସବୁବେଳେ ଧନ୍ୟ ମନେ କରେ ଏବଂ ଆପଣମାନଙ୍କ ଠାରେ ଅଶେଷ ଅଶେଷ କୃତଜ୍ଞ। ମୁଁ ଆଗରୁ ଥରେ ମଧ୍ୟ ଏଇ ସୁଯୋଗ ଆପଣମାନେ ଦେଇଥିଲେ, ଯେତେବେଳେ କିଛି ଦିନ ତଳେ ଗୋଟେ ବିଷୟକୁ ନେଇକି ଆମେ ଆଲୋଚନା କରିଥିଲେ ଏବଂ ଆଜି ଗୋଟେ ବିଷୟଟି ଆମ ପାଖରେ ରହିଛି ଯେ ଯୋଉ ଅସଂଯତ ପ୍ରବୃତ୍ତିର ସେ ଦାସ ହବ ନାହିଁ ବା ଅସଂଯତ ପ୍ରବୃତ୍ତିରୁ ସେ ମୁକ୍ତ ହବ। ତେଣୁ ପ୍ରଥମେ ଆମେ ସେ ଯୋଉ ଶବ୍ଦଟି ରହିଛି ତା ଉପରେ ଟିକେ କନସେନ୍ଟ୍ରେଟ କରିବା। ତା ଆଗରୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ କାହିଁକି ଆଜି ଆମ ଓଡ଼ିଶାର ଯୋଉ ରଥଯାତ୍ରା, ଯୋଉଟା କି ସମଗ୍ର ବିଶ୍ୱ ପାଇଁ ଗୋଟେ ନିଦର୍ଶନ, ସେଇଠି ହବ କହିକି ସେ କହିଛନ୍ତି ସୁପ୍ରିମକୋର୍ଟ। ଯେମିତି ଆମେ ମାଙ୍କ କାର୍ଯ୍ୟଟିକୁ ଏବେ ଅନଲାଇନ ଜରିଆରେ ସମସ୍ତେ କରୁଛେ, ସେମିତି ଆମେ ଭଗବାନଙ୍କୁ ବି ଦେଖିପାରିବା, ତାଙ୍କର ରଥଟିକୁ ଦେଖିପାରିବା ଗୋଟେ ଅଭିନବ ଉପାୟ। ଏବଂ ଏ କଥାଟିକୁ ମୁଁ କାହିଁକି ରଖିଲି, ଶ୍ରୀ ଅରବିନ୍ଦ ନିଜେ ଗୋଟେ ଜଗନ୍ନାଥ ରଥ କହିକି ଗୋଟେ ବିଷୟଟି ଲେଖିଛନ୍ତି, ଜଗନ୍ନାଥଙ୍କର ରଥ। ଏବଂ ସେ ଜଗନ୍ନାଥଙ୍କର ରଥର ଯୋଉ ଚାରୋଟି ଚକ ରହିଛି ଏବଂ ସେ ରଥଟି କଣ, ତା ଉପରେ ଗୋଟେ ସୁନ୍ଦର ବର୍ଣ୍ଣନାଟି ସେ ଦେଇଛନ୍ତି। ସେ କହୁଛନ୍ତି, ଆଦର୍ଶ ସମାଜ ମନୁଷ୍ୟ ସମଷ୍ଟିର ଅନ୍ତରାତ୍ମା ଭଗବାନଙ୍କ ବାହନ ଜଗନ୍ନାଥଙ୍କର ଯାତ୍ରା ରଥ। ଗୋଟେ ରଥ ଉପରେ ଭଗବାନ ନିଜେ ବିରାଜିତ ହେଇଛନ୍ତି, ତା ଉପରେ ସେ ବସିକି ସେ ଯାଉଛନ୍ତି ଏବଂ ସେ ଯାତ୍ରାର ରଥଟିକୁ ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆଦର୍ଶ ସମାଜ ମନୁଷ୍ୟ ସମଷ୍ଟିର ଅନ୍ତରାତ୍ମା। ଏ ସମଗ୍ର ମନୁଷ୍ୟ ସମାଜ ଯେତେବେଳେ ଗୋଟେ ଆଦର୍ଶ ସମାଜରେ ପରିଣତ ହେଇଯିବ ଏବଂ ସମସ୍ତଙ୍କର ସେ ଯୋଉ ଅନ୍ତରାତ୍ମାଟି ପ୍ରକାଶିତ ହେଇକି ଏଇଠି କାର୍ଯ୍ୟ କରିବ, ତାମାନେ ଆମେ ଆମ ଭିତରେ ଭଗବାନଙ୍କୁ ଧାରଣ କରିକି ଅଛି, ଆମ ଭିତରେ ଯୋଉ ଅନ୍ତରାତ୍ମା ରହିଛନ୍ତି ଆମେ ତାଙ୍କୁ ଧାରଣ କରିକି ରହିଛି। ଏବଂ ସେଇ ଚାରୋଟି ରଥ ବିଷୟରେ ସେ କହୁଛନ୍ତି, ଐକ୍ୟ, ସ୍ୱାଧୀନତା, ଜ୍ଞାନ ଓ ଶକ୍ତି ସେ ରଥର ଚାରି ଚକ। ଯୋଉ ଜଗନ୍ନାଥଙ୍କର ରଥର ଚାରୋଟି ଚକ ହଉଛି, ଗୋଟେ ହଉଛି ଐକ୍ୟ, ଏକତା, ସ୍ୱାଧୀନତା, ଜ୍ଞାନ ଏବଂ ଶକ୍ତି। ଏବଂ ବହୁତ ସୁନ୍ଦର ଭାବରେ ଏ ବିଷୟଟିକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ଶେଷରେ ସେ କହୁଛନ୍ତି ଯେ ଗୋଟେ ସମୟ ଆସି ଯେଉଁଦିନ ଜ୍ଞାନ, କର୍ମ ଏବଂ ଭାବର ସାମଞ୍ଜସ୍ୟ ଏବଂ ଏକୀକରଣ ଦ୍ୱାରା ସମଷ୍ଟିଗତ ବିରାଟ ପୁରୁଷଙ୍କର ଇଚ୍ଛା ଶକ୍ତିର ପ୍ରେରଣା ଦ୍ୱାରା ଆତ୍ମଗତ ଐକ୍ୟ ଦେଖାଦେବ, ସେଇଦିନ ଜଗନ୍ନାଥଙ୍କ ରଥ ଜଗତର ରାସ୍ତାରେ ବାହାରି ଦଶ ଦିଗ ଆଲୋକିତ କରିବ। ତେଣୁ ଗୋଟିଏ ସମୟ ଆସିବ ନିଶ୍ଚୟ ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଆତ୍ମଗତ ଐକ୍ୟଟେ ଦେଖାଦେବ, ସେତେବେଳେ ସେଇ ଜଗନ୍ନାଥଙ୍କ ରଥଟି ବାହାରିକି ଚାରି ଦିଗକୁ ଆଲୋକିତ କରିବ ଏବଂ ପୃଥିବୀ ବକ୍ଷରେ ସତ୍ୟ ଯୁଗର ଅବତରଣ ହବ, ମର୍ତ୍ତ୍ୟ ମାନବର ପୃଥିବୀ ହେବ ଦେବତାର କ୍ରୀଡ଼ା ଶିବିର, ଭଗବାନଙ୍କ ମନ୍ଦିର ନଗରୀ, ଟେମ୍ପୁଲ ସିଟି ଅଫ ଗଡ, ଆନନ୍ଦପୁରୀ ଏ ପୃଥିବୀଟି ପରିଣତ ହବ, ଯୋଉଠି ଭଗବାନ ସେଇ ରଥରେ ବିଚରଣ କରିବେ ଚତୁର୍ଦିଗରେ। ତେଣୁ ଶ୍ରୀ ଅରବିନ୍ଦ ସେଇ ଜଗନ୍ନାଥଙ୍କ ରଥ ଉପରେ ବହୁତ ସୁନ୍ଦର ଗୋଟେ ବିଷୟଟି ଲେଖିଛନ୍ତି। ତେଣୁ ଆଜି ମୁଁ ମୋ ମନ ଭିତରେ ଆସିଲା ଯେ ଆମେ ବିଷୟଟି ଆରମ୍ଭ କରିବା ପୂର୍ବରୁ ସେଇଟିକୁ କିଛି ତାର ଦିଟା ପଦ ପଢିଲେ। ଆମେ ବର୍ତ୍ତମାନ ବିଷୟ ଭିତରକୁ ସିଧାସଳଖ ପ୍ରବେଶ କରିବା ଯେ ଅସଂଯତ ପ୍ରବୃତ୍ତି। ଅସଂଯତ ପ୍ରବୃତ୍ତି କହିଲେ ଆମେ ସମସ୍ତେ ଅଳ୍ପ ବହୁତ ଜାଣୁ ଏବଂ ଏଇଟା ଆମ ପାଖରେ ନୂଆ ହେଇକିରି ନାହିଁ। ଯେମିତି ଅସଂଯତ ପ୍ରବୃତ୍ତି କହିଲେ ଆମ ଭିତରର ଯୋଉ ନିମ୍ନତର ଗୁଣ ଗୁଡ଼ିକ ରହିଛି, ବିଶେଷ କରି ଯୋଉ ପ୍ରାଣର ସବୁ ନିମ୍ନତର ଗୁଣ ଗୁଡ଼ିକ ରହିଛି, ତାକୁ ଆମେ ଅସଂଯତ ପ୍ରବୃତ୍ତି କହିକି କହୁ। ଯେମିତି ଗୋଟେ ସାଧାରଣ ଆମେ ଉଦାହରଣଟେ ନେଇପାରିବା, ଯେତେବେଳେ କୌଣସି ବ୍ୟକ୍ତି ବହୁତ ପରିମାଣରେ କ୍ରୋଧାନ୍ୱିତ ହେଇଯାଏ, ବହୁତ ରାଗେ, ତା ଭିତରେ ପ୍ରବଳ ଗର୍ବ ଆସିଯାଏ, ଅହଙ୍କାର ଆସିଯାଏ। ଯେମିତି ଆମେ କହୁ ଜଣେ ଜଣେ ଯେତେବେଳେ ତା ବାପାଟି ମାନଙ୍କ ପାଖରେ ବହୁତ ପଇସା ଥିବ କିମ୍ବା ତାଙ୍କ ପାଖରେ ବହୁତ କ୍ଷମତା ଥିବ, ସେତେବେଳେ ସେ ବ୍ୟକ୍ତିଟି ଯେମିତି କୁହେ କି ମୁଁ ହଉଛି ଯେମିତି ସବୁଠାରୁ ଶ୍ରେଷ୍ଠ, ଏବଂ ତା ଭିତରେ ଯୋଉ ଗର୍ବବୋଧ, ତାର କଥା କହିବାର ଶୈଳୀ ସବୁ କିଛିରେ ପରିବର୍ତ୍ତନ ହେଇଯାଏ। ଏବଂ କେତେ ଜଣଙ୍କ ଭିତରେ ଏହା ହେଇପାରେ ଯେ ସେମାନଙ୍କ ଭିତରେ ଯେମିତି ଗୋଟେ ଖାଦ୍ୟର ଯୋଉ ବାସନାଟି ରହିଛି, କ୍ଷୁଧାଟି ଏତେ ପ୍ରବଳ ବେଗରେ ତାଙ୍କୁ ଆକ୍ରମଣ କରେ, ଖାଦ୍ୟର ବାସନାଟି ଏତେ ପ୍ରବଳ ବେଗରେ ଆକ୍ରମଣ କରେ ଯେ ସେମାନେ ତାକୁ ଆଉ କଣ୍ଟ୍ରୋଲ କରିପାରନ୍ତି। ମାନେ ଯୋଉ ଜିନିଷଟି ତାଙ୍କୁ ଇଚ୍ଛା ହୁଏ ଯେମିତି ହେଲେ ଖାଇବାକୁ ଦରକାର, ଏବଂ ଟିକେ ଯଦି ଖାଇବାରେ ଏପଟ ସେପଟ ହୁଏ ତାହେଲେ ସେମାନେ କ୍ରୋଧାନ୍ୱିତ ହୁଅନ୍ତି, ରାଗି ଯାଆନ୍ତି ଏବଂ ସବୁବେଳେ ଖାଦ୍ୟର ବାସନାଟି ସେମାନଙ୍କୁ କବଳିତ କରେ। ଆମେ ଦେଖୁଛେ ସାଧାରଣ ଜୀବନରେ ଏଇଭଳିଆ ଲୋକଙ୍କୁ। ଆମେ ବି ବେଳେ ବେଳେ ଏଇଭଳିଆ ଗୋଟେ ପ୍ରବୃତ୍ତିର ଦାସ ହେଇଯାଏ। ଧରିନିଆଯାଉ ଆମର ଚା ପିଇବାର ଅଭ୍ୟାସ, ସାଧାରଣ କଥାଟା, ଚା ପିଇବାର ଅଭ୍ୟାସ ଯଦି ଆମକୁ କୋଉଠି ଆମେ ଯାଇଥିବା, ଘରେ ଅଛୁ ଠିକ ଅଛି, ଠିକ ସମୟରେ ଆମେ ପିଉଛୁ, କିନ୍ତୁ ସେଇଟା ନ ମିଳିଲେ ଆମକୁ ବି ବ୍ୟତିବ୍ୟସ୍ତ ଲାଗିଯାଏ। ଯଦିଓ ଆମେ ଏତେ ତାକୁ ପ୍ରକାଶ କରୁନା, କିନ୍ତୁ ଭିତରେ ଗୋଟେ ଯେମିତି ଗୋଟେ ଫିଲ୍ ହୁଏ କି ଆମ ଭିତରଟା କଣ ହେଇଯାଉଛି ଭଳି। ତେଣୁ ପ୍ରତ୍ୟେକ ବସ୍ତୁ ଯୋଉଟା କି ଗୋଟେ ପ୍ରାଣରୁ ତିଆରି ହଉଛି, ପ୍ରାଣର ଈର୍ଷା, ଯେମିତି କହୁଛନ୍ତି କି ପ୍ରାଣ ପ୍ରକୃତିର ବାସନା, ଦାବି, ମତେ ଏଇଟା ଯେମିତି ହେଲେ ଦରକାର, ମୁଁ ନହେଲେ ଏଇଟା ବଞ୍ଚି ପାରିବିନି, ଏଇଭଳିଆ ଯୋଉ ପ୍ରବୃତ୍ତି ଗୁଡାକ ଆମ ଭିତରେ ତିଆରି ହଉଛି ଏବଂ ମଣିଷକୁ ଆହୁରି ଗୋଟେ କୁକର୍ମରେ ପ୍ରବୃତ୍ତ କରଉଛି। ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ସେଇ ଲେଖା, ମା ବି ସେଇ କଥା କହୁଛନ୍ତି ଯେ କ୍ଷମତା, ଧନ ଆଉ କାମ, ଏ ତିନୋଟି ଜିନିଷ ଯେମିତି ଅସୁର ମାନଙ୍କର ପରମ ଆକର୍ଷଣର ବସ୍ତୁ। ଏବଂ ଆମେ ଯଦି ଆମ ଜୀବନଟିକୁ ଦେଖିବା, ମଣିଷ ମାନଙ୍କର ଯଦି ସମଗ୍ର ମନୁଷ୍ୟ ସମାଜର ଜୀବନଟିକୁ ଦେଖିବା, ତାହେଲେ ଏଇ ତିନୋଟି ପଶ୍ଚାତରେ ସମସ୍ତେ ଧାଇଁଛନ୍ତି। ଗୋଟେ ହଉଛି କ୍ଷମତା, କିଛି ପାୱାର ଦରକାର, ଧନ ଏବଂ କାମ ବାସନାର ତୃପ୍ତି। ଏଇ ତିନୋଟି ପଛରେ ସମଗ୍ର ବିଶ୍ୱ ଯେମିତି ମାନେ କବଳିତ ହେଇକିରି ଅଛି ଏବଂ ସେ ଧୀରେ ଧୀରେ ସେଇ ଗୋଟେ ପାଶବିକତା ଭିତରକୁ ପ୍ରବେଶ କରୁଛି। ଏବଂ ମଣିଷର ଏଇ ଯୋଉ ଅସଂଯତ ପ୍ରବୃତ୍ତିର ସୀମା ନାହିଁ। ଗୋଟେ ପିଲାଟି ଯେତେବେଳେ ଧୀରେ ଧୀରେ ବଡ ହଉଛି, ତାର ଯୌବନ ଅବସ୍ଥାକୁ ସେ ପ୍ରାପ୍ତ କରୁଛି, ତା ପାଖରେ ଯଦି ସବୁ ପ୍ରକାର ସାମର୍ଥ୍ୟ ଆସିଯାଉଛି, ତାହେଲେ ସେ ଏତେ ପରିମାଣରେ ସେ ଯୋଉ ଅସଂଯତ ପ୍ରବୃତ୍ତି ଗୁଡିକର ଯେମିତି ଦାସତ୍ୱ ଭିତରେ ରହୁଛି ଯେ ସେଇଠି ତା ଜୀବନଟିକୁ ହିଁ ନଷ୍ଟ କରିଦଉଛି। ଯଦି କୌଣସି ଖାଦ୍ୟ ବିଷୟରେ ପ୍ରବଳ ଯଦି ବାସନା ତା ଭିତରେ ରହିଲା, ତେବେ ସେ ସାଧାରଣ କଥାଟି ତାର ସମଗ୍ର ଜୀବନଟିକୁ ନଷ୍ଟ କରିଦବ। ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି, ଏମିତି ଭାବୁ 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 ଏବଂ ସେଇଗୁଡାକୁ ସେ ଯୋଉଟା ଅଖାଦ୍ୟ ଗୁଡାକୁ ଖାଦ୍ୟ ଅଖାଦ୍ୟ ଗୁଡାକୁ ଖାଉ ଖାଉ ତା ଭିତରେ ନାନା ପ୍ରକାର ରୋଗ ଗୁଡିକ ଆସିଯିବ। ତେଣୁ ଆମକୁ ଏଇ ଯୋଉ ଅସଂଯତ ପ୍ରବୃତ୍ତି ଗୁଡାକ କଣ, ଆମେ ସେ ବିଷୟରେ ସମସ୍ତେ ଜାଣୁଛୁ। ଜଣେ ଝଗଡା କରୁଛି, ଜଣେ ରାଗୁଛି, ଜଣେ ଆଉ ଜଣଙ୍କ ଉପରେ ଈର୍ଷା କରୁଛି, ଜଣେ ଖାଦ୍ୟ ଉପରେ ବାସନା ରଖିଛି, ପ୍ରବଳ ସ୍ୱାର୍ଥପର ହେଇଛି, ଖାଲି ନିଜର ମଙ୍ଗଳ ପାଇଁ ଚିନ୍ତା କରୁଛି। ଇଏ ସବୁ ଗୁଡାକ ହଉଛି ଗୋଟେ ଗୋଟେ ଅସଂଯତ ପ୍ରବୃତ୍ତି ଏବଂ ତାର କବଳରେ ଅଧିକାଂଶ ମନୁଷ୍ୟ ସମାଜ ରହିଛନ୍ତି। ଏବଂ ଆମେ ଏତେ ପଢି ସାରିଲା ପରେ ମଧ୍ୟ ବେଳେ ବେଳେ ଆମ ଭିତରକୁ ବି ଏଗୁଡିକ ଚାଲି ଆସୁଛନ୍ତି। ତେଣୁ ଏଇ ଯୋଉ ଅସଂଯତ ପ୍ରବୃତ୍ତିର ସୃଷ୍ଟିଟି କୋଉଠୁ ହଉଛି, ଅସଂଯତ ପ୍ରବୃତ୍ତିଟା କାହିଁକି ମୁଖ୍ୟତଃ ମଣିଷ ଭିତରକୁ ଆସୁଛି, ତାରି ଉପରେ ଆଜି ଆମର ଆଲୋଚନାଟି ରହିବ। ଏବଂ ତାଠୁ ଆମେ କେମିତି ଅତିକ୍ରମ କରିଯିବା ତାଙ୍କୁ, ସେଇ ଯୋଉ ଅସଂଯତ ପ୍ରବୃତ୍ତିକୁ, ତା ବିଷୟରେ ଆଜି ଆମର ବକ୍ତବ୍ୟଟି ରହିବ। ଯୋଉ ବିଷୟଟି ସ୍ଥିର କରାହେଇଛି, ଆପଣ ସମସ୍ତେ ସେଇଟା ଜାଣିଥିବେ ନିଶ୍ଚୟ ଯେ ମାତୃ ରଚନା ମା ବହିର ଯୋଉ ଚତୁର୍ଥ ଅଧ୍ୟାୟ ଅର୍ଥ ବିଷୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେଇ ଅଧ୍ୟାୟରେ ଏଇ କଥାଟି ରହିଛି। ଏବଂ ସେ ଏଇ କଥାଟି କୋଉ ପ୍ରସଙ୍ଗରେ କହୁଛନ୍ତି? ସେ ଶେଷ ଆଡ଼କୁ କହୁଛନ୍ତି ଯେ ଯଦି ଦରକାର ପଡେ ତେବେ ସେ ଗରିବ ହେଇକି ବା ଯାହା ପାଖରେ ଅର୍ଥ ନ ରହିକି ବି ସେ ଜୀବନଟିଏ ବଞ୍ଚିପାରେ, ଏବଂ ଯଦି ଦରକାର ପଡେ ସେ ଧନୀ ହେଇକି ବି ଜୀବନ ଯାପନ କରିପାରେ, କିନ୍ତୁ ସେ ମୁହୂର୍ତ୍ତକ ପାଇଁ ଧନର ବାସନା ବା ଆସକ୍ତିର ଅଧୀନ ହେଇପଡେ ନାହିଁ, ଅଥବା ଯେଉଁ ସବୁ ଜିନିଷ ସେ ବ୍ୟବହାର କରେ ତହିଁରେ ଆସକ୍ତ ହୋଇ ରହେ ନାହିଁ, ଅସଂଯତ ପ୍ରବୃତ୍ତିର ଦାସ ହୁଏ ନାହିଁ, କିମ୍ବା ଅର୍ଥ ରହିଲେ ଯେଉଁ ସବୁ ଅଭ୍ୟାସର ସୃଷ୍ଟି ହୁଏ ତହିଁରେ ଅବଶ ବା ଅସହାୟ ତୁଲ୍ୟ ଆବଦ୍ଧ ହୁଏ ନାହିଁ। ଯଦି ଭଗବାନ ଚାହାନ୍ତି ତେବେ ଆମେ ଧନୀ ପରି ଜୀବନ ଯାପନ କରିବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଧନୀ ପରି ଜୀବନ ଯାପନ କଲେ ଆମକୁ ଚାରିଟା ଜିନିଷର ଉପରେ ରହିବାକୁ ପଡିବ। ସେ କହୁଛନ୍ତି ଗୋଟେ କ୍ଷଣ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ମଧ୍ୟ ଆମେ ଧନର ବାସନା ବା ଆସକ୍ତିର ଅଧୀନ ହୋଇପଡେ ନାହିଁ। ତେବେ ଆମେ କହିବା ଏଇ ଯୋଉ ଧନର ବାସନା ଏବଂ ଆସକ୍ତିଟି କଣ? ଆପଣମାନେ ଯଦି ପଢିବେ, ମା ବହି ପ୍ରସଙ୍ଗରେ କହିକି ଗୋଟେ ପୁସ୍ତକ ରହିଛି, ଯୋଉଟା କି ମାତୃ ରଚନାବଳୀରୁ ସିଧାସଳଖ ଆସିଛି ସେଇ ମାତୃ ରଚନାବଳୀରୁ ସେ ପୁସ୍ତକଟି। ଏବଂ ସେଇ ଜାଗାରେ ଜଣେ ମାଙ୍କୁ ଏଇ ପ୍ରଶ୍ନଟି ପଚାରୁଛନ୍ତି ଯେ ମା, ଏଇ ଯୋଉ ଅସଂଯତ ପ୍ରବୃତ୍ତିର ଯୋଉ ଦାସ ଯୋଉ ହଉଛି ମଣିଷ ଏବଂ ତା ପୂର୍ବରୁ ଯୋଉ ଆସକ୍ତ ହଉଛି ବସ୍ତୁ ଗୁଡିକ ଉପରେ, ସେଇଟା ପ୍ରକୃତରେ କଣ ଜିନିଷଟି? ସେତେବେଳେ ମା ଉତ୍ତର ଦଉଛନ୍ତି ଯେ କଣ ହଉଛି, ବହୁ ସମୟରେ ଆମେ ଯେତେବେଳେ ଅର୍ଥ ଆମ ପାଖକୁ ଆସୁଛି ଏବଂ ଯୋଉ ବସ୍ତୁ ଗୁଡିକ ଆମେ ବ୍ୟବହାର କରୁଛେ ସେ ବସ୍ତୁ ଉପରେ ଏତେ ଆସକ୍ତ ହେଇଯାଉଛି ଯେ ଗୋଟିଏ ସମୟ ଆସୁଛି ଯେତେବେଳେ ଆମେ ସେ ବସ୍ତୁଟି ନ ରହିଲେ ଆମକୁ ବ୍ୟତିବ୍ୟସ୍ତ ଲାଗୁଛି, ଏବଂ ସେଇଟା ହିଁ ଆମ ଅର୍ଥ କଣ କରୁଛି, ଆମକୁ ତା ସହିତ ଆସକ୍ତ କରିକି ରଖୁଛି। କିନ୍ତୁ ତା ଦ୍ୱାରା ଆସକ୍ତି କଣ କରୁଛି, ଆମ ଭିତରେ ନାନା ପ୍ରକାରର ଯୋଉ କାମ କ୍ରୋଧ ଏଗୁଡାକ ତିଆରି କରୁଛି ଏବଂ ଧୀରେ ଧୀରେ ଆମର ଜୀବନଟିକୁ ପୁରାପୁରି ନଷ୍ଟ କରୁଛି। ତେଣୁ ଅର୍ଥ ରହିଲେ ଯୋଉ ଆସକ୍ତିଟି ତିଆରି ହଉଛି ତାଠୁ ପ୍ରଥମେ ସେ ମୁକ୍ତ ହେଇଥିବ। ଏବଂ ଦ୍ୱିତୀୟ ଜିନିଷ ସେ କହୁଛନ୍ତି ଯେ ଯୋଉ ସବୁ ଜିନିଷ ସେ ବ୍ୟବହାର କରୁଥିବ ତହିଁରେ ଆସକ୍ତ ହୋଇକି ରହିନଥିବ। ଆମେ ଉଦାହରଣ ନେଇପାରିବା ଶ୍ରୀରାମଚନ୍ଦ୍ରଙ୍କର। ଆମେ କହିଦଉଛୁ ଯେ ରାମଚନ୍ଦ୍ର ଯେତେବେଳେ ସତ୍ୟ ପାଇଁ ବା ସେଇ ଗୋଟେ ଉଚ୍ଚତର କାର୍ଯ୍ୟ ପାଇଁ ସେ ନିଜର ରାଜ୍ୟ ଛାଡିକିରି ବଣକୁ ପଳେଇଲେ ଏବଂ ସେ ରାବଣକୁ ମାରିକିରି ଆସିଲେ। ଗୋଟେ କଥା ଥରେ ଚିନ୍ତା କରନ୍ତୁ ଭାବିକିରି ଯେ ଜଣେ ବ୍ୟକ୍ତି ଯିଏକି ରାଜା ରାଜପୁତ୍ର ଏବଂ ସେ ରାଜ ପରିବାରର ସେ ହଉଛନ୍ତି ବ୍ୟକ୍ତି, ସେ କେତେ ସୁଖରେ ନ ରହୁଥିବେ। ତାଙ୍କର ଖାଇବା, ତାଙ୍କର ପିଇବା, ତାଙ୍କର ଚାଲି ଚଳଣି ସବୁ କିଛି କେତେ ଆରାମଦାୟକ ଜୀବନ ସେ ବଞ୍ଚୁ ନଥିବେ। କିନ୍ତୁ ଯେମିତି ଗୋଟେ ଡିସିଜନଟି ଆସୁଛି ଯେ ନାଇଁ, ତୁମକୁ ଜଙ୍ଗଲ ଯିବାକୁ ପଡିବ ଏବଂ ସେଠି ତୁମକୁ ରହିବାକୁ ପଡିବ, ସେ କାହିଁକି ସୀତାଙ୍କ କଥା ବି ଆମେ ନେଇପାରିବା ଯେ ଯେତେବେଳେ ସେ ତାଙ୍କ ସହିତ ଯାଉଛନ୍ତି, ଭାଇ ଭଉଣୀ ମାନେ, କି ଜଙ୍ଗଲରେ ରହିବା ଏତେ ସହଜ କଥା ନୁହଁ। ଆମେ କହିଦଉଛୁ ଯେ ଜଙ୍ଗଲ ପଳେଇଲେ, ଜଣଙ୍କ ଭିତରେ ଯଦି ସେ ଆସକ୍ତି ଶୂନ୍ୟତା ନଥିବ ଏସବୁ ବସ୍ତୁ ପ୍ରତି, ସେ କେବେ ବି ଛାଡିକିରି ଯିବ ନାହିଁ। ଆମେ ନିଜ କଥାଟା ଦେଖିବା ଯେ ଆମେ ସବୁ ବର୍ତ୍ତମାନ ଇଲେକ୍ଟ୍ରିସିଟି ବ୍ୟବହାର କରୁଛେ ସମସ୍ତେ। ଯେତେବେଳେ ଇଲେକ୍ଟ୍ରିସିଟିଟା ପଳେଇ ଯାଉଛି, ଆମ ମନଟି କମତି ବିଚଳିତ ହେଇଯାଉଛି, କମତି ବ୍ୟସ୍ତ ହେଇଯାଉଛି। ଟିକେ ଗରମ ହେଲେ ଆମେ ସହିପାରୁନୁ। ଆମେ ଆମକୁ ବେଳେ ବେଳେ ଏମିତି କହୁଛୁ ଯେ ଯୋଉଠି ଆମେ ଧ୍ୟାନ କରିବୁ, ଯେମିତି ସମାଧିରେ ହେଲା, ମାଙ୍କ ରୁମରେ ହେଲା, କିଏ କହୁଛନ୍ତି ଏସି ଲଗେଇବାକୁ ପଡିବ, ନହେଲେ ବହୁତ ଗରମ ହଉଛି। କିଏ କହୁଛନ୍ତି ମଶା କାମୁଡୁଛନ୍ତି, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ପଙ୍ଖାଟେ ନିହାତି ରହିବା ଦରକାର ଧ୍ୟାନ କଲା ବେଳେ। କିନ୍ତୁ କୋଉ ଦିନ ଥରେ ଆମେ ଚିନ୍ତା କରିଛେ ଯେ ଶ୍ରୀ ଅରବିନ୍ଦ କେମିତି ରହୁଥିଲେ? ଆପଣମାନେ ତ ଶ୍ରୀ ଅରବିନ୍ଦଙ୍କ ରୁମ ଯାଇଥିବେ, ଗୋଟେ କୋଉ ପୁରୁଣା ଛୋଟ ପଙ୍ଖାଟେ ତାଙ୍କ ପାଖରେ ସେ ରୁମରେ ରହିଛି ଏବଂ ମଶା, ଗରମ, ପଣ୍ଡିଚେରୀ ଭଳିଆ ଗରମ, ସେଇଥିରେ ତ ସେ ଧ୍ୟାନସ୍ଥ ହେଇକି ସେଇ ଚେତନା ଭିତରେ ରହିକି ସେ ଅତିମାନସ ଶକ୍ତି ପର୍ଯ୍ୟନ୍ତ ପହଞ୍ଚିଥିଲେ। ତେଣୁ ଆମେ ଯୋଉ ସବୁ ବାହ୍ୟ ସୁଖଟି ଖୋଜୁଛୁ, ସ୍ୱାମୀ ବିବେକାନନ୍ଦ ସେଇ କଥାଟି କହିଥିଲେ ଯେ ଯଦିଓ ଆମକୁ ଟିକେ କଷ୍ଟ ଲାଗିପାରେ କଥାଟି, କିନ୍ତୁ ବହୁତ ସମୟରେ କଣ ହୁଏ ଯେ ଆମେ ଆଧ୍ୟାତ୍ମିକତାକୁ ଗୋଟେ ଆମୋଦ ପ୍ରମୋଦର ବିଷୟ କହିକି ବ୍ୟବହାର କରୁ। ସେ କହୁଛନ୍ତି କି ଯୋଉମାନେ ଅତ୍ୟଧିକ ଧନୀ ହେଇଥାନ୍ତି, ଧରି ନିଆଯାଉ ଆମେ ନାନା ପ୍ରକାର ଯୋଉ ଜାଗାକୁ ଯିବା କଥା ନୁହଁ ସେଠି ଯାଇକି ଆମେ ଆମୋଦ ପ୍ରମୋଦ କରୁଥିଲେ, କିନ୍ତୁ ବହୁତ ସମୟରେ ଯେତେବେଳେ ଆଧ୍ୟାତ୍ମିକତାକୁ ବି ଆମେ ଏଠି ବି ସେଇ ଜିନିଷଟିକୁ ଖୋଜୁ। ଏଠି ବି ଆମର ଯେତେବେଳେ କୌଣସି ଶିବିର ହୁଏ, କିଛି ଖାଇବା ତିଆରି ହୁଏ, ଆମେ ସେଠି ବି ଖୋଜୁ ଯେ ଭଲ ମସଲା, ଭଲ ତେଲରେ ଛଣା ହେଇଥିବ, ଚିପ୍ସ କରାହେଇଥିବ, କ୍ଷୀରି କରାହେଇଥିବ, ଖାଦ୍ୟ ସବୁବେଳେ ବଢିଆ ହେବା ଦରକାର। ତାମାନେ ସେଇ ଖାଦ୍ୟର ଆସକ୍ତିଟିକୁ ଆମେ ଏଠି ବି ଆଣିବାକୁ ଚେଷ୍ଟା କରୁ। ଏବଂ ବହୁତ ସମୟରେ ବି ଦେଖାଯାଏ ଯେ ଆମେ ଆଶ୍ରମ ବି ଯାଉ, ଆଶ୍ରମରେ କେବେ ବି ଏମିତି ଖାଦ୍ୟ ଦିଆ ହୁଏନି। ସବୁଠାରୁ ଆମ ଶରୀରରେ ଯାହା ଦରକାର ସେ ଖାଦ୍ୟଟି ଦିଆ ହୁଏ ଆମକୁ, କିନ୍ତୁ ଆମକୁ ସେଟା ଖାଇବାକୁ ଭଲ ଲାଗେନି। ଆମେ 8 ଦିନ ବି ଆଶ୍ରମର ଖାଦ୍ୟଟି ଖାଇକିରି ଧ୍ୟାନ କରିବା ହୁଏନି। ଆମେ ପଳେଇ ଯିବା ହୋଟେଲକୁ ଟିକେ ଖାଇ ଆସିବା କିମ୍ବା ଅନ୍ୟ କୋଉଠି ଯାଇକି ଖାଇ ଆସିବା। କାରଣ ଆମ ଭିତରେ ଯୋଉ ଅସଂଯତ ପ୍ରବୃତ୍ତି ଗୁଡିକ ରହିଛି, ସେଗୁଡାକର ଆମେ ଦାସତ୍ୱ ସ୍ୱୀକାର କରିନେଇଛେ, ତାଙ୍କର ଦାସ ହେଇଯାଇଛେ। ତେଣୁ ଗୋଟେ ସୁନ୍ଦର ଜୀବନ ଯାପନ ଯୋଉଟା କି ଆମ ଶରୀରକୁ ଭଲ ରଖିବ, ସେଇ କଥାଟି ଆମକୁ ବହୁତ ସମୟରେ କରି ହୁଏ ନାହିଁ। ତେଣୁ ଏଇଠି ମା ଶ୍ରୀ ଅରବିନ୍ଦ ଏଥିପାଇଁ ସଚେତନ କରାଉଛନ୍ତି ଯେ ଏଇ ଅର୍ଥ ତୁମ ପାଖରେ ଥାଉ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଗୁଡାକର ତୁମେ ଦାସ ହବ ନାହିଁ। ନହେଲେ ଅସୁବିଧାଟି କଣ ହବ ଯେ ଅର୍ଥଟି ତୁମ ଜୀବନକୁ ନଷ୍ଟ ହିଁ କରି କରିଯିବ। ଅନେକ ଉଦାହରଣ ମୁଁ ଦେଖିଛି ଯେ ପିଲାମାନଙ୍କ କ୍ଷେତ୍ରରେ ଯେତେବେଳେ ଆମେ ସାଙ୍ଗ ହେଇକି ପଢୁଥିଲୁ, ହଷ୍ଟେଲରେ ରହୁଥିଲୁ, ଗୋଟେ ପିଲାଟେ ମୋ ସାଙ୍ଗଟେ ଥିଲା ଯେ ତାର 1 ତାରିଖ ଦିନ ପଇସା ଆସିବ। ତ ସେ ଯେତେବେଳେ 1 ତାରିଖ ଦିନ କି 2 ତାରିଖ ଦିନ ତାର ପଇସାଟି ଆସିବ, ସେଇ 8 ଦିନ ବା 10 ଦିନ ତାକୁ ଆପଣ ଆଉ ହଷ୍ଟେଲରେ ପାଇବେ। କୋଉଠି କୋଉଠି ପିକ୍ଚର ଦେଖିବାକୁ ଗଲା, କୋଉଠି କଣ ଜିନିଷ କିଣିଲା, କୋଉଠି ଜୋତା କିଣିଦେଲାଣି, କୋଉଠି କଣ କିଣିଦେଲାଣି ଏବଂ ଟୋଟାଲି ହଷ୍ଟେଲ ମେସରେ ଖାଇବା ବନ୍ଦ କରିଦେଇକିରି ସବୁଦିନ ବାହାରେ ଖାଇବ। ତାପରେ 15 ତାରିଖ, 17 ତାରିଖ, ମାସେ ପାଇଁ ପଇସା ପଠେଇଥିଲେ ଟିକେ ଟିକେ ଖର୍ଚ୍ଚ କରିବ କହି, କିନ୍ତୁ ସେ ଏତେ ପରିମାଣରେ ସେ ଅସଂଯତ ପ୍ରବୃତ୍ତି ଗୁଡାକର ଦାସ ଯେ 10-12 ଦିନରେ ତାର ସବୁ ପଇସା ସରିଯିବ। ତାପରେ ସେ ଆସିକିରି ଖାଲି ଶୋଇଥିବ ଏବଂ ହଷ୍ଟେଲରୁ ଯାହା ମିଳିବ ଖାଇବ, କୁଆଡେ ବି ଯିବ ନାହିଁ। ତେଣୁ ଏଇଟା ହଉଛି ସେଇ ଯୋଉ ଅର୍ଥର ମାନେ ଯୋଉମାନେ ଗୋଟେ ଖରାପ ଗୁଣର ବଶବର୍ତ୍ତୀ ହେଇଥାନ୍ତି ଏବଂ ତାଙ୍କ ପାଖକୁ ଅର୍ଥ ଆସେ, ଏଇଭଳିଆ ସେମାନେ ତାକୁ ବିନିଯୋଗ କରନ୍ତି ଏବଂ ଜୀବନଟି ନଷ୍ଟ ହେଇଯାଏ। ବହୁ ଜଣଙ୍କର ଜୀବନଟି ଅର୍ଥ ରହିବା ଦ୍ଵାରା ନଷ୍ଟ ହେଇଯାଏ। ଅଧିକାଂଶ ଲୋକଙ୍କ ବ୍ୟକ୍ତିଙ୍କ ପାଖରେ ଯେତେବେଳେ ଅର୍ଥ ଆସେ, ଆମେ ବି ଦେଖୁଛୁ ଯେ ଆମ ଏଇ ଯୋଉ ଭାରତ ବର୍ଷରେ ଅନେକ ସବୁ ଯୋଗୀ ସାଧକ ମାନେ ସବୁ ବହୁତ ସାଧନାରେ ଅଗ୍ରଗତି କରନ୍ତି, କିନ୍ତୁ ଯେତେବେଳେ ତାଙ୍କ ପାଖକୁ କ୍ଷମତା ଆସିଯାଏ, ଯେତେବେଳେ ତାଙ୍କ ପାଖକୁ ଅର୍ଥ ଆସିଯାଏ, ତାଙ୍କ ହାତରେ ପାୱାର ଆସିଯାଏ, ସେମାନେ ଯାହା ଚାହାନ୍ତି ତାହା କରିପାରନ୍ତି, ସେତେବେଳେ ଏଇ ଖରାପ ଗୁଣ ଗୁଡ଼ିକ ତାଙ୍କ ଭିତରେ ଜାଗ୍ରତ ହୁଏ ଏବଂ ସେଇଟା ତାଙ୍କର ସମଗ୍ର ସାଧନାକୁ ନଷ୍ଟ କରିଦିଏ। ତେଣୁ ଆମେ ଯେତେବେଳେ ଏଇ ବିଷୟରେ ଟିକେ ସଚେତନ ହେଇପାରନ୍ତି ଯେ ପ୍ରକୃତରେ ଅର୍ଥଟିକୁ କେମିତି ବ୍ୟବହାର କରିବା ଦରକାର ଏବଂ ପ୍ରକୃତରେ ଅର୍ଥଟି ଉପାର୍ଜନ କେମିତି ହେବା ଦରକାର ଏବଂ ତାର ବିନିଯୋଗ କେମିତି ହେବା ଦରକାର। ତେଣୁ ଜଣେ କିଭଳି ଭାବରେ ଅର୍ଥକୁ ବିନିଯୋଗ କରିବ, ସେଇ କଥାଟିକୁ ଯଦି ଆମେ ଶିଖିବାକୁ ଚାହୁଁଥାଉ, ତାହେଲେ ସିଧାସଳଖ ଆମେ ମା ଶ୍ରୀଅରବିନ୍ଦଙ୍କ ରଚନାବଳୀ ଭିତରକୁ ପ୍ରବେଶ କରିବା। ମା ଗୋଟେ ଜାଗାରେ କହୁଛନ୍ତି ଫାଇନାନ୍ସ ଆଉ ଇକୋନୋମି ବିଷୟରେ, ଯେ ଏଇ ସବୁ ଅର୍ଥ ଯୋଉ ଶକ୍ତି ରହିଛି ଏବଂ ଯୋଉ ଆମର ଯୋଉ ଅର୍ଥନୀତି ଯୋଉ ରହିଛି, ତାରି ଉପରେ ସେ କହୁଛନ୍ତି ଯେ first of all, from the financial point of view, the principle on which our action is based is the following. ଆମେ ଯୋଉ ପ୍ରିନ୍ସିପୁଲ ବା ଯୋଉ ଧାରାକୁ ନେଇକି କାର୍ଯ୍ୟ କରିବା, ମୁଁ ଇଂରାଜୀ ଗୁଡାକ ବେଶୀ ପଢୁନାହିଁ, ଖାଲି ତାର ଭାବାର୍ଥଟି ଆପଣମାନଙ୍କ ପାଖରେ ରଖୁଛି। ପ୍ରଥମରେ ସେ କହୁଛନ୍ତି ଯେ କୋଉ ପ୍ରିନ୍ସିପୁଲ, କୋଉ ଧାରାକୁ ନେଇକି ଆମେ କାର୍ଯ୍ୟ କରିବା। ସେ କହୁଛନ୍ତି ଯେ money is not meant to make money. ଆମେ ସବୁବେଳେ କହୁଛୁ ପଇସା ପଇସାକୁ ତିଆରି କରିବ, କିନ୍ତୁ ମା କହୁଛନ୍ତି ଯେ ପଇସା ପଇସାକୁ ତିଆରି କରିବା, ପଇସାକୁ ପଇସାର ଅଭିବୃଦ୍ଧି କରିବା ପାଇଁ ଅର୍ଥଟି ହେଇନାହିଁ। ଏବଂ ଅର୍ଥଟି କଣ ପାଇଁ ହେଇଛି ଯେ ଯେତେବେଳେ ଆମ ପାଖକୁ ଅର୍ଥ ଆସୁଛି, ସେତେବେଳେ ସେ କହୁଛନ୍ତି to increase the wealth. Wealth ମାନେ ହଉଛି ସମ୍ପଦ, ପ୍ରସ୍ପରିଟି। ଏବଂ ତାକୁ ନେଇକି ଆମେ ଯେମିତି ଆଶ୍ରମରେ କୁହାଯାଏ ଯେ ମା ଗୋଟେ ପ୍ରସ୍ପରିଟି ଦିଅନ୍ତି। ପ୍ରସ୍ପରିଟି ମାନେ ଯାହା ଆବଶ୍ୟକ, ଯାହା କିଛି ଦରକାର ସାଧକ ମାନଙ୍କୁ, ସେମାନଙ୍କୁ ସବୁ ଜିନିଷ ମିଳେ। ଏବଂ ଗୋଟେ ଗ୍ରୁପର ପ୍ରଡକ୍ଟିଭନେସ୍ ବିଷୟରେ କହୁଛନ୍ତି। ଗୋଟେ ସମୂହଟେ ଅଛି, ସେ ସମୂହଟି କେମିତି ପ୍ରଡକ୍ଟିଭନେସ୍ ମାନେ ହଉଛି ନାନା ଜିନିଷ ତିଆରି କରିବ, ସେ ଅର୍ଥକୁ ବ୍ୟବହାର କରିକିରି ଗୋଟେ ନୂଆ ପ୍ରକାରର ଜିନିଷକୁ ସେ ସୃଷ୍ଟି କରିବ, ଗୋଟେ ଦେଶର ଉତ୍ଥାନ କରିବ, ଗୋଟେ ଜାତିର ଉତ୍ଥାନ କରିବ ଏବଂ ଏମିତିକି ସମଗ୍ର ପୃଥିବୀର ସେ ଉତ୍ଥାନ କରିବ। ଏଇଥିପାଇଁ ଅର୍ଥଟି ତିଆରି ହେଇଛି। ଅର୍ଥଟି ହଉଛି ଗୋଟେ ଶକ୍ତି। ଯେମିତି ପୃଥିବୀରେ ବିଭିନ୍ନ ପ୍ରକାର ଶକ୍ତି ଗୁଡ଼ିକ ରହିଛନ୍ତି, ସେମିତି ଅର୍ଥଟି ହଉଛି ଗୋଟେ ଶକ୍ତି ଏବଂ ଅର୍ଥଟି ବିନିଯୋଗ ହବ ସେଇ ଦିବ୍ୟ କାର୍ଯ୍ୟରେ ଏବଂ ସେଇ ଯୋଉ ଉଚ୍ଚତର କାର୍ଯ୍ୟରେ। କିନ୍ତୁ ବର୍ତ୍ତମାନ କଣ ହେଇଛି? ବର୍ତ୍ତମାନ ଅର୍ଥଟି କହୁଛନ୍ତି, ମା କହୁଛନ୍ତି ଯେ ବହୁ ସମୟ ଧରିକି ସେଇଠି ଅସୁରମାନଙ୍କ କବଳରେ ରହିଛି।
ଏବଂ ବର୍ତ୍ତମାନ ଯଦି ଆମେ ପୃଥିବୀର ଯେତିକି ଅର୍ଥଶକ୍ତି ରହିଛି, ଯେତିକି ଅର୍ଥନୀତି ରହିଛି, ତାର ଅଧିକାଂଶ ଭାଗ ସେଇଭଳି ବ୍ୟକ୍ତିମାନଙ୍କ ପାଖରେ ରହିଛି ଯେଉଁମାନେ ଗୋଟେ ପ୍ରକାର ପ୍ରାଣ ଚେତନା ଭିତରେ ରହୁଛନ୍ତି ଏବଂ ସେମାନେ ଅର୍ଥର ଗୋଟେ ଦୁରୁପଯୋଗ କରୁଛନ୍ତି। ଅର୍ଥଟି ଯୋଉ ଧାରାରେ ବିନିଯୋଗ ହବା କଥା ସେଇ ଧାରାରେ ବିନିଯୋଗ ହେଇପାରୁନାହିଁ। ସେଇମାନଙ୍କ ପାଖରେ ବର୍ତ୍ତମାନ ବହୁ ପରିମାଣରେ ଅର୍ଥଟି ରହିଛି ଏବଂ ସେଇ ଅର୍ଥଟି ଯେ ସେମାନଙ୍କର ଜୀବନଟିକୁ ନଷ୍ଟ କରିଦଉଛି, ଏଇ କଥାଟିକୁ ଆମେ ଦେଖୁଛୁ। ଅର୍ଥ ରହିଲେ ବି ଜୀବନରେ ଶାନ୍ତି ନାହିଁ, ଅର୍ଥ ରହିଲେ ବି ଜୀବନରେ ସେ ଆନନ୍ଦ ନାହିଁ। କାହିଁକି ଏଇ ଜିନିଷଟି ହଉନି? କାରଣ ଅର୍ଥ ପ୍ରକୃତରେ ଭାଇ ଭଉଣୀମାନେ ଶାନ୍ତି ଦିଏନି। ଶାନ୍ତିଟି ଗୋଟେ ଅନ୍ୟ ଏକ ଜାଗାରୁ ଆସେ। ଥରେ ଆଶ୍ରମରେ କଣ ହେଇଛି, ଆଶ୍ରମରେ ମା ଏଇ ଯୋଉ ଆଶ୍ରମ ଯୋଉମାନେ କାମ କରୁଥିଲେ ତାଙ୍କୁ ସବୁ ପଇସା ଦିଆ ହଉଥିଲା। ତ ସେମାନେ ସମସ୍ତେ ଥରେ ଷ୍ଟ୍ରାଇକ୍ କଲେ କି ଆମର ପଇସା ବଢାଅ, ଆମେ ଏତିକିରେ କାମ କରିପାରିବୁନି। ତାପରେ ମା ତାଙ୍କୁ ଡାକିକିରି ତାଙ୍କ ସାଙ୍ଗରେ କହିଲେ, ତାଙ୍କୁ ସେମାନଙ୍କ ଭିତରେ ଯୋଉମାନେ ମୁଖ୍ୟ ଥିଲେ ସେ କହିଲେ, ଦେଖ ଯେ ଆମ ଆଶ୍ରମଟି କୌଣସି ଗୋଟେ ଲାଭାର୍ଜନ ପାଇଁ ତିଆରି ହେଇନାହିଁ। ତେଣୁ ମୋ ପାଖକୁ ଯେତିକି ଅର୍ଥ ଆସୁଛି ବା ମୋ ପାଖରେ ବର୍ତ୍ତମାନ ଯେତିକି ଅର୍ଥ ଅଛି, ଯେତିକି ସମ୍ଭବ ଯେଉଁମାନେ ଏଇଠି କାମ କରୁଛନ୍ତି ସମସ୍ତଙ୍କ ଭିତରେ ମୁଁ ବିତରଣ କରୁଛି। ସେମାନେ କାମ କରୁଛନ୍ତି ଏବଂ ସେଇ ଅର୍ଥଟି ମୁଁ ତାଙ୍କୁ ପ୍ରଦାନ କରୁଛି। ଯଦି ତୁମେମାନେ କୁହ ଯେ ଆମର ନିହାତି ଅର୍ଥ ବଢେଇବାର ଅଛି, ତାହେଲେ ମତେ କିଛି ଜଣଙ୍କୁ କାମରୁ ବାହାର କରିବାକୁ ପଡିବ ଏବଂ ଅନ୍ୟମାନଙ୍କର ଅର୍ଥଟିକୁ ବଢେଇବାକୁ ପଡିବ। ତ ତୁମେ ଏବେ କୁହ ଯେ ତୁମେ ତୁମର ଯୋଉ କେବଳ ଗୋଟେ କ୍ଷୁଦ୍ର ଅହଂକୁ ନେଇକି ତୁମେ ଚିନ୍ତା କରିବ ନା ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ଚିନ୍ତା କରିବ ଯେ ସମସ୍ତେ ଥାଆନ୍ତୁ, ଟିକେ କମ ପଛେ ମିଳୁ, କିନ୍ତୁ ଆମେ ସମସ୍ତେ ଏଠି କାମ କରିବା। ତାପରେ ମା ସେମାନଙ୍କୁ ବୁଝଉଛନ୍ତି ଯେ ତୁମେମାନେ ଯୋଉ କମ୍ପ୍ଲେନ କରୁଛ ଯେ ତୁମ ପାଖରେ ଅର୍ଥ ଯଥେଷ୍ଟ ନାହିଁ କହିକି ତୁମ ଜୀବନରେ ଦୁଃଖ ଆସୁଛି କହିକି, ସେଇଟା ପ୍ରକୃତରେ ସତ୍ୟ ନୁହଁ। ସେ କହୁଛନ୍ତି, "You complain that you live in misery, and I tell you that you live in misery because you waste your money on drinking and smoking and because you waste your energy in sexual excess. All these alcohol, tobaccos, etc. ruin your health." ଅର୍ଥ ଯେ କମ ଅଛି କହିକି ତୁମ ଜୀବନର ଅସୁବିଧାଟି ଅଛି ସେଇଆ ନୁହଁ। ତୁମେ ଯେହେତୁ ଅର୍ଥଟିକୁ ନେଇକି ଏଇଭଳିଆ କୁକାର୍ଯ୍ୟରେ ତାକୁ ବିନିଯୋଗ କରୁଛ ଏବଂ ଯୋଉ ଜିନିଷଟି ନ ଖାଇବା କଥା ସେଇ ଜିନିଷଟିକୁ ଖାଉଛ, ଅର୍ଥଟି ଯେହେତୁ ଅଛି କହିକି, ଏଇଟା ହିଁ ହଉଛି ତୁମର ଦୁଃଖର କାରଣ। ତାପରେ ସେ କହୁଛନ୍ତି, "I repeat, it is not money that makes a man happy, but rather an inner balance of energy, good health and good feelings makes oneself happy." ମୁଁ ବାରମ୍ବାର ତୁମକୁ କହୁଛି ଯେ ଅର୍ଥ ମଣିଷକୁ ଖୁସି ଦିଏନି। କଣ କଣ ଖୁସି ଦିଏ? ପ୍ରଥମରେ କହୁଛନ୍ତି ଇନର ବାଲାନ୍ସ ଅଫ ଏନର୍ଜି। ଯଦି ଆମ ଭିତରେ ଯୋଉ ଶକ୍ତି ଗୁଡ଼ିକ ଭିତରେ ଗୋଟେ ଯଦି ସମତୁଳତା ଥିବ, ସବୁ ଜିନିଷ ନିର୍ଭର କରୁଛି ଆମର ବାଲାନ୍ସ ଉପରେ, ବାଲାନ୍ସ ଅଫ the body. ଯଦି ଶରୀରଟି ସମତୁଳ ରୁହେ, ଯଦି ଇମବାଲାନ୍ସ ନ ହୁଏ, ତାହେଲେ ଆମେ ଖୁସି ଅନୁଭବ କରିବା, good health and good feelings. ଯଦି ଆମର ସ୍ୱାସ୍ଥ୍ୟଟି ଭଲ ଅଛି, ଆମ ଭିତରେ ଶକ୍ତି ଗୁଡ଼ିକ ଭିତରେ ଗୋଟେ ସାମଞ୍ଜସ୍ୟ ଅଛି ଏବଂ ଆମର ଅନୁଭବଟି ମଙ୍ଗଳମୟ ଅନୁଭବ ଅଛି, ତାହେଲେ ଜଣେ ଖୁସିରେ ରହିପାରିବ। ତାପରେ ସେ କହୁଛନ୍ତି ଯେ ଅନେକ ଋଷିମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଗୋଟିଏ ଟଙ୍କା କହିକି ନାହିଁ, କିନ୍ତୁ ସେମାନେ ପରମ ଆନନ୍ଦରେ ଅଛନ୍ତି। ଯେମିତି ଆମେ ଯଦି ଦେଖୁ ଯେ ଋଷିମୁନି ମାନେ ସବୁ ଜଙ୍ଗଲରେ ରୁହନ୍ତି ବା ଏମିତି ଏକ ଜାଗାରେ ରୁହନ୍ତି ଯୋଉଠି ମଣିଷମାନେ ଠୁ ଟିକେ ଦୂରରେ ରୁହନ୍ତି, କିନ୍ତୁ କେବେ ବି ଜଣେ ଋଷି ମୁଁ ଦୁଃଖରେ ଅଛି କହିକି ରାଜାଙ୍କ ପାଖକୁ ଆସେନି। ସବୁବେଳେ ରାଜା ତାଙ୍କର ସମସ୍ୟାଟିକୁ ନେଇକି ଋଷିଙ୍କ ପାଖକୁ ଯାଆନ୍ତି, ଋଷିଙ୍କ ପାଖକୁ ଜ୍ଞାନ ପାଇଁ ଯାଆନ୍ତି। କାରଣ ତାଙ୍କ ପାଖରେ ଅଜସ୍ର ସମ୍ପତ୍ତି ଥିଲେ ମଧ୍ୟ ସେ ତାର ବଶୀଭୂତ ନୁହନ୍ତି, ତା ଦ୍ୱାରା ସେ ଆସକ୍ତ ନୁହନ୍ତି। କିନ୍ତୁ ମାନେ ଯୋଉ ରାଜାଙ୍କ ପାଖରେ ଯେହେତୁ ସବୁ କିଛି ଧନ ସମ୍ପତ୍ତି ଥିଲେ ମଧ୍ୟ ସେ ତାର ବଶୀଭୂତ, ତା ଦ୍ୱାରା ଆସକ୍ତ, କିନ୍ତୁ ଇଆଡ଼େ କିଛି ନାହିଁ, କିନ୍ତୁ ସମସ୍ୟାଟି ସେଠି ନାହିଁ, ସମସ୍ୟାଟି ଏଠି ଅଛି। ତେଣୁ ଆମେ ଯେତେବେଳେ ଅର୍ଥକୁ ଆମ ପାଖରେ ରଖୁଛେ, ଏଇଭଳିଆ ଯୋଉ କୁପ୍ରବୃତ୍ତିର ଜଣେ ଯଦି ଦାସ ହବ, ତାହେଲେ ସେ ଜୀବନଟିକୁ ନଷ୍ଟ କରିଦେବ ଏବଂ ତଳକୁ ତଳକୁ ନେଇକିରି ଯିବ। ତାପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଟିକେ କହିବି ଯେ ଆମେ ଯେତେବେଳେ ମାଙ୍କ କାର୍ଯ୍ୟ କରୁଛେ, ଆମେ ଅର୍ଥ ଆମକୁ ଦରକାର ହଉଛି ମାଙ୍କ କାର୍ଯ୍ୟ ପାଇଁ, ଆମେ ଚାହୁଁଛେ ଯେ ମାଙ୍କ କାର୍ଯ୍ୟଟି ଆଗକୁ ବଢୁ ଏବଂ ସେତେବେଳେ ଆମେ ବିଭିନ୍ନ ବ୍ୟକ୍ତିମାନଙ୍କଠୁ ମାଗୁଛେ, କଲେକ୍ଟ କରୁଛେ। ତ ଜଣେ ସେମିତି ପ୍ରଶ୍ନଟି ମାଙ୍କୁ କରୁଛନ୍ତି, ମା କଣ ଉତ୍ତର ଦଉଛନ୍ତି ଦେଖିବା। A friend wishes to collect money for you. He says he will be very much helped if you write for him a statement about approaching people for monetary help. ମାଙ୍କୁ କହୁଛନ୍ତି କି ମା, ଜଣେ ଲୋକ ଚାହୁଁଛି ଯେ ଆପଣଙ୍କ ପାଇଁ ସେ ଅର୍ଥ ସଂଗ୍ରହ କରିବ, ତେଣୁ ଆପଣ ଗୋଟେ ଲେଖି ଦିଅନ୍ତୁ, ଗୋଟେ କାଗଜରେ ଲେଖି ଦିଅନ୍ତୁ କିଛି ଗୋଟେ ଷ୍ଟେଟମେଣ୍ଟ ଭଳିଆ ଯେ ଆମକୁ ଅର୍ଥ ଦରକାର ଏବଂ କିଛି ଦିଅ, ଏମିତି ଟାଇପର କିଛି ଗୋଟେ ଲେଖନ୍ତୁ। ତ ମା ଏହାର ଉତ୍ତରରେ କହୁଛନ୍ତି, "I am not in the habit of writing for money from anybody." ମୁଁ କାହାକୁ ପଇସା ମାଗିବା ପାଇଁ କେବେ ବି ଲେଖିବାର ମୋର ଅଭ୍ୟାସ ନାହିଁ। ଯଦି ଲୋକମାନେ ଅନୁଭବ ନ କରୁଛନ୍ତି ଯେ ଏଇଟା ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ସେ ଯୋଉ ଭଗବତ କୃପା ତାଙ୍କୁ ଗୋଟେ ସୁଯୋଗ ଦେଇଛି ଗୋଟେ ଦିବ୍ୟ କାର୍ଯ୍ୟରେ ସହାୟତା କରିବା ପାଇଁ, ତାହେଲେ କେବେ ବି ମୁଁ ସେଇ ଭଳିଆ ବ୍ୟକ୍ତିମାନଙ୍କଠୁ ମୁଁ ଅର୍ଥ ଚାହୁଁନାହିଁ। ତାପରେ କହୁଛନ୍ତି, "Money is bound to come." ପଇସା ନିଶ୍ଚିତ ଭାବରେ ଆସିବ। As for who will have the privilege of giving it, that remains to be seen. ଖାଲି ମତେ ଦେଖିବାର ଅଛି ଯେ କାହା ଭିତର ଦେଇକି ସେ ଅର୍ଥଟି ଆସୁଛି, କୋଉମାନେ ସେ ଭାଗ୍ୟବାନ ବ୍ୟକ୍ତି ଯୋଉମାନେ ଭଗବତ କାର୍ଯ୍ୟରେ କିଛି ଅର୍ଥଟିକୁ ଦେଇପାରନ୍ତି। ତେଣୁ ମା ସ୍ପଷ୍ଟ ଭାବରେ କହୁଛନ୍ତି, ଯିଏ ହଉଛନ୍ତି ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାଙ୍କ କାର୍ଯ୍ୟରେ କେବେ ବି ଅର୍ଥର ଅଭାବ ହବ ନାହିଁ, ଅର୍ଥ ନିଶ୍ଚିତ ଭାବରେ ଆସିବ। କିନ୍ତୁ ମା କହୁଛନ୍ତି, ମୁଁ ଅପେକ୍ଷା କରିଛି ଯେ କୋଉ ବ୍ୟକ୍ତିମାନଙ୍କର ସେ ସୌଭାଗ୍ୟ ଅଛି ଯେ ଏଇଭଳିଆ ଗୋଟେ ବୃହତ କାର୍ଯ୍ୟରେ ସେମାନେ ସହଯୋଗ କରିପାରିବେ। ପ୍ରକୃତରେ ଯେତେବେଳେ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ସେତେବେଳେ ଗୋଟେ ଗୁଣ୍ଡୁଚି ମୂଷା ବାଲି ଗୁଡ଼ିକ ପାଣିରେ ଭିଜୁଥିଲା, ବାଲିରେ ଗୋଳି ହେଇଯାଉଥିଲା ଏବଂ ସେ ଉପରେ ଝାଡ଼ି ଦଉଥିଲା, ପୁଣି ପାଣିରେ ଭିଜୁଥିଲା, ପୁଣି ବାଲି ଗୁଡ଼ିକ ଝାଡ଼ି ଦଉଥିଲା। ଏବେ ପର୍ଯ୍ୟନ୍ତ ଆମେ ସେ ଗୁଣ୍ଡୁଚି ମୂଷାର କଥାଟିକୁ ମନେ ରଖିଛେ। କିନ୍ତୁ ସେତେବେଳେ ବହୁତ ଋଷିମାନେ ହିମାଳୟ ରହିକି ତପସ୍ୟା କରିଥିବେ, କେତେ କଣ ସାଧନା କରିଥିବେ, କିନ୍ତୁ ସେମାନେ ଭଗବତ କାର୍ଯ୍ୟରେ ସିଧାସଳଖ ସହଯୋଗ କରିନଥିଲେ, ତାଙ୍କୁ ଏ ସମାଜ ମନେ ରଖିନାହିଁ। କିନ୍ତୁ ସେ ଗୁଣ୍ଡୁଚି ମୂଷାକୁ କାହିଁକି ମନେ ରଖିଛି? କାରଣ ସେ କିଞ୍ଚିତ ହେଲେ ମଧ୍ୟ ସେ ଦିବ୍ୟ କାର୍ଯ୍ୟରେ ନିଜକୁ ସାହାଯ୍ୟ କରିଛି। ସେଇ କଥାଟି ବାବାଜୀ ମହାରାଜ ସବୁବେଳେ କୁହନ୍ତି ଯେ ଗୋଟେ ହଉଛି ଯୁଗ ଧର୍ମ ଏବଂ ଆଉ ଗୋଟେ ହଉଛି ସ୍ୱଧର୍ମ। ଯୁଗ ଧର୍ମ ବୁଝିବାକୁ ପଡିବ ଯେ ଭଗବାନ ବର୍ତ୍ତମାନ ସମୟରେ କଣ କରିବାକୁ ଚାହୁଁଛନ୍ତି, କୋଉଟା ଦିବ୍ୟ କର୍ମ, କୋଉଟା ବର୍ତ୍ତମାନ ସେ କରିବାକୁ ଚାହୁଁଛନ୍ତି। ସେଇଟା ଯଦି ଆମେ ଜାଣିଦେବା ଏବଂ ସେ କାର୍ଯ୍ୟରେ ଯଦି କିଞ୍ଚିତ ଆମର ସହଯୋଗ ରହିବ, ତାହେଲେ ଆମର ଜୀବନଟି ଭାଇ ଭଉଣୀ ମାନେ ଭାଗ୍ୟବାନ ହେଇଯିବ। ତାପରେ ଆଉ ଗୋଟେ ଜାଗାରେ ମାଙ୍କୁ ଜଣେ ପଚାରୁଛନ୍ତି ଯେ ଆମେ ଏଇ ଯୋଉ ଗୋଟେ ଗୋଟେ ଲୋକଙ୍କୁ ଯାଇକି ପଇସା ମାଗିବା, କିଛି କିଛି ଯେମିତି ସବୁ ଆମର ଦୁର୍ଗା ପୂଜା ଏସବୁରେ ବିଭିନ୍ନ ପ୍ରକାର ମନ୍ଦିର ଏସବୁରେ ମାଗୁଥାନ୍ତି, ତ ସେମିତି ଆମେ ଜଣକୁ ଜଣକୁ ମାଗିବା କଥା ନା କେମିତି ଆମେ ଅର୍ଥକୁ ଆଣିବୁ ଭଗବତ କାର୍ଯ୍ୟ ପାଇଁ? ସେଥିପାଇଁ ମା ଏଠି ଗୋଟେ ସୁନ୍ଦର, ମା ଯାହା କହୁଛନ୍ତି ସେଇଟା ଆପଣଙ୍କ ପାଖରେ ମୁଁ ରଖୁଛି। କହୁଛନ୍ତି, "There is no question of going to people and collecting funds." ସିଧାସଳଖ ମନା କରୁଛନ୍ତି, କହୁଛନ୍ତି ପ୍ରତି ଲୋକଙ୍କ ପାଖକୁ ଯାଇକିରି ସେସବୁ ପଇସା ମାଗିବାର କେବେ ବି ଏଠି ପ୍ରଶ୍ନ ହିଁ ଉଠୁନାହିଁ। The thing to be done is to find one man or one financial group or one foundation that is in a position to dispose all or dispose of the total amount needed and is ready to go into this adventure. ତୁମକୁ ଖୋଜିବାକୁ ପଡିବ ସେ ଗୋଟିଏ ବ୍ୟକ୍ତି କିମ୍ବା ଗୋଟିଏ ସେଇଭଳିଆ ଗୋଟେ ଫାଇନାନ୍ସିଆଲ ଗ୍ରୁପ ଯାହାଙ୍କ ପାଖରେ ଅର୍ଥଟି ରହିଛି, କିମ୍ବା ଜଣେ ବ୍ୟକ୍ତି ଯାହାଙ୍କ ପାଖରେ ସେତିକି ପରିମାଣର ଅର୍ଥ ରହିଛି, ଯିଏକି ତୁମେ ଯୋଉ କାର୍ଯ୍ୟଟିକୁ କରିବାକୁ ଚାହୁଁଛ ସେ କାର୍ଯ୍ୟରେ ସେ ଗୋଟେ ବୃହତ ସହଯୋଗ କରିଦେଇ ପାରିବ। ଏବଂ ଏଇ ଯୋଉ ବିରାଟ ବଡ ଯୋଉ ଦୁଃସାହସିକ ଯାତ୍ରାଟି ରହିଛି, ଯୋଉଥିରେ ସେ ସାମିଲ ହେଇଯାଇପାରିବ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ଖୋଜ। ଏମିତି ସମସ୍ତଙ୍କ ପାଖକୁ ଯାଇକି ହାତ ଦେଖେଇକି ତାଙ୍କ ପାଖକୁ ମାଗିବାର କୌଣସି ଆବଶ୍ୟକତା ନାହିଁ। And to run the risk for the sake of doing something new and worthwhile. ଯଦି ସେ ବ୍ୟକ୍ତି ଅନୁଭବ କରୁଛି ଯେ ଗୋଟେ ନୂଆ ଜିନିଷଟେ କରିବି, ଗୋଟେ ନୂଆ କଥାଟେ ଆବିଷ୍କାର କରିବି, ସେମିତି ଲୋକଙ୍କୁ ଖୋଜ। ପୁଣି କହୁଛନ୍ତି, "Such a man or such people exist." ଏଇଭଳିଆ ବ୍ୟକ୍ତି ଏବଂ ଏଇଭଳିଆ ଅନୁଷ୍ଠାନ ବା ଏଇଭଳିଆ ଗୋଟେ ଗ୍ରୁପ ବାସ୍ତବରେ ଅଛନ୍ତି ପୃଥିବୀରେ। There is only to make the two poles meet. ଖାଲି ସେଇଭଳିଆ ବ୍ୟକ୍ତିମାନଙ୍କୁ ଆଣିକି ଠିକ ଜାଗାରେ ଯୋଡ଼ିଦେବା କଥା। ଏବଂ ଆମେ ଯାହା ବି ଆମେ ଓଡ଼ିଶାରେ କାର୍ଯ୍ୟ ଗୁଡ଼ିକ ଦେଖିଛେ ମାଙ୍କର, ନିଶ୍ଚିତ ଭାବରେ ବ୍ୟକ୍ତିମାନେ ଏ କଥାଟିକୁ ଅନୁଭବ କରୁଛନ୍ତି। ଆମେ ବି ଅନୁଭବ କରୁଛେ ଯେ ମାଙ୍କୁ କେତେବେଳେ ବି ଅର୍ଥର ଅଭାବ ପଡ଼ିବନି। ଆମର ସୌଭାଗ୍ୟ ଯେ ଆମେ ସେ କାର୍ଯ୍ୟରେ କେତେ ଦୂର ତାଙ୍କୁ ସହଯୋଗ କରୁଛେ। ତେଣୁ ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ଆମେ କରିବା, ଯୋଉ ଅର୍ଥଟିକୁ ଭଗବତ କାର୍ଯ୍ୟରେ ବିନିଯୋଗ କରିବା, ତାହେଲେ ଆମ ମନରେ ପ୍ରଶ୍ନ ଉଠିବ ଯେ ଆମେ କେତେ ପରିମାଣରେ ଭଗବାନଙ୍କ କାର୍ଯ୍ୟରେ ବିନିଯୋଗ କରିବା ଏବଂ କେତେ ପରିମାଣରେ ନିଜ ପାଇଁ ଖର୍ଚ୍ଚ କରିବା। ମାଙ୍କ ପାଖରେ କିଏ 1000 ଦେଲା, କିଏ 5000 ଦେଲା, କିଏ ଟଙ୍କାଟିଏ ଦେଲା, କିଛି ତାର ମହତ୍ଵ ନାହିଁ। ଯଦି ଜଣେ କମ ବି ଦେଇଥାଉ, ଯେମିତି ଗୋଟେ ଆମେ ଶୁଣୁ ସବୁବେଳେ ସେ କଥାଟି ଯେ ଥରେ ଚମ୍ପକଲାଲ ଏମିତି ଅର୍ଥ ଆସୁଥାଏ ପକେଟ ଗୁଡାକରେ, ଲୋକମାନେ ଯେମିତି ଆମେ ବି ମାଙ୍କୁ ଅଫରିଂ କରୁ ସଦାବେଳେ, ବେଳେ ବେଳେ କଣ ହୁଏ କି ଆମର ଯୋଉ ଚେତନାଟି ଏତେ ପରିମାଣରେ ଆବଦ୍ଧ ହେଇକି ଥାଏ ଅହଂ, କାମନା, ବାସନା ଦ୍ଵାରା ଯେ ଭଗବାନ ତା ଭିତରକୁ ପ୍ରବେଶ କରିପାରନ୍ତିନି। ତେଣୁ ଯେତେବେଳେ ଜଣେ କିଛି ଅର୍ପଣ କରେ, ସେଟା ଅର୍ଥ ହଉ କି ଯାହା ବି ହଉ, ଯେତେବେଳେ ସେ ଭଗବାନଙ୍କୁ ଦିଏ ତ ତା ଭିତରେ ଗୋଟେ ରାସ୍ତାଟେ ଖୋଲେ, ଲିଙ୍କଟେ ତିଆରି ହୁଏ ଯେ ଭଗବାନ ତା ସେ ବ୍ୟକ୍ତି ଭିତରେ ଦେଇକି କାର୍ଯ୍ୟ କରିପାରନ୍ତି। ଏବଂ ସେ ଯୋଉ ରାସ୍ତାଟି ହୁଏ, ତା ଭିତରେ ଯୋଉ ପଥଟି ଖୋଲେ, ତା ଭିତରକୁ ମା ଆମ ଭିତରକୁ ପ୍ରବେଶ କରନ୍ତି। ସେଥିପାଇଁ ବହୁତ ସମୟରେ ଆବଶ୍ୟକ ହୁଏ ଯେ ଆମେ ଭଗବାନଙ୍କୁ କିଛି ଦଉଛେ କି ନାହିଁ। ଏବଂ ଯେତେବେଳେ ଜଣେ ଚୈତ୍ୟ ସତ୍ତା ଭିତରେ ବଞ୍ଚିବ, ସେତେବେଳେ ସେ ସବୁବେଳେ ଦେଖୁଥିବ ଯେ ଭଗବାନଙ୍କୁ ମୁଁ କେତେ ଦେଲି, ଭଗବାନ ମତେ କେତେ ଦେଲେ, ସେ କଥାଟିକୁ ସେ କେବେ ବି ଚିନ୍ତା କରିବନି। ତେଣୁ ଏଇ ଯୋଉ ଆମ ଭିତରେ ଯୋଉ ଦ୍ୱନ୍ଦ୍ୱଟି ରହିଛି ଯେ ଆମେ କେତେ ପରିମାଣରେ ଅର୍ଥ ଭଗବାନଙ୍କୁ ଦେବା କଥା ଏବଂ କେତେ ପରିମାଣରେ ଆମ ନିଜ ପାଇଁ ବିନିଯୋଗ କରିବା କଥା ଏବଂ ପ୍ରକୃତରେ କଣ ଆମେ କରିବା କଥା, ତାକୁ ନେଇକରି ଗୋଟେ ସୁନ୍ଦର କଥାଟି ରହିଛି, ତାକୁ ଆମେ ସମସ୍ତେ ପାଳନ କରିବାର ଆବଶ୍ୟକତା ରହିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଶ୍ରୀ ଅରବିନ୍ଦଙ୍କର ତିନୋଟି ପାଗଳାମି ଅଛି। ସେ ତିନୋଟି ପାଗଳାମି ଭିତରୁ ମୁଁ ସବୁବେଳେ କୁହେ ଯେ ପ୍ରଥମ ପାଗଳାମିଟା, ଯଦି ଆପଣଙ୍କୁ ଅର୍ଥ ଶକ୍ତିଟିକୁ କେମିତି ବିନିଯୋଗ କରିବାର ଅଛି ଯଦି ଜାଣିବାର ଅଛି, ପ୍ରଥମ ପାଗଳାମିଟାକୁ 10, 15, 20, 30 ଥର ଯେତେ ଥର ପାରୁଛ ପଢ ଏବଂ ତାକୁ ମନେ ରଖ ଯେ କଣ ସେ କହିବାକୁ ଚାହୁଁଛନ୍ତି। ସେ ଏଠି କହୁଛନ୍ତି ଯେ ମୋର ଦୃଢ ବିଶ୍ୱାସ ଯେ ଭଗବାନ ଯେଉଁ ଗୁଣ, ଯେଉଁ ପ୍ରତିଭା, ଯେଉଁ ଉଚ୍ଚ ଶିକ୍ଷା ଓ ବିଦ୍ୟା, ଯେଉଁ ଧନ ଦେଇଛନ୍ତି, ସବୁ କିଛି ଭଗବାନଙ୍କର। କାରଣ ଶ୍ରୀ ଅରବିନ୍ଦ ସେତେବେଳେ ଯୋଉ 650 ଟଙ୍କା ବି ପାଉଥିଲେ ବା ବରୋଦାରେ ରହିକି ରାଜାଙ୍କ ପାଖରେ ଆଉ ଟିକେ ଯୋଉ ଅଧିକା ବି ପାଉଥିଲେ, ସେତେବେଳେ ସେତିକିର ବି ବହୁତ ଗୁରୁତ୍ୱ ମହତ୍ଵ ଥିଲା। ସେତିକି ଅର୍ଥ ବି ସେଇ ସମୟ ପାଇଁ ବହୁତ କିଛି ବେଶୀ ଥିଲା। ଏବେ ତ ଆମ ସମୟରେ ଦେଖିଥିବେ ଅନେକ ଲୋକ ସେମିତି କିଛି ହଜାରେ 1200ରେ ବି ଚାକିରିରେ ଜଏନ କରିଥିଲେ। କିନ୍ତୁ ସେ କେତେ ଦିନ ତଳର କଥା, 1910 ମସିହାର ଆଗର କଥା। ସେଇ ସମୟରେ 650 ଟଙ୍କାର ମୂଲ୍ୟ ମାନେ 6 ଲକ୍ଷ ବରାବର ସେଇ ସମୟରେ ଥିଲା। ତେଣୁ ସେତିକି ଅର୍ଥ ଭଗବାନ ଶ୍ରୀ ଅରବିନ୍ଦ ଯୋଉ ପାଉଥିଲେ ବି ରାଜାଙ୍କ ପାଖରୁ ବା କଲେଜରୁ ଯୋଉ ପାଉଥିଲେ, ଏବଂ ତାଙ୍କ ପାଖରେ ଉଚ୍ଚ ପ୍ରତିଭା ଥିଲା, ଉଚ୍ଚ ଶିକ୍ଷା ଥିଲା ଏବଂ ବହୁତ ଜିନିଷ ତାଙ୍କ ପାଖରେ ଯାହା ଥିଲା, ସେ ସିଧାସଳଖ କହୁଛନ୍ତି ଯେ ଯାହା ମୋ ପାଖରେ ଅଛି, ମତେ ଯୋଉ ପ୍ରତିଭା ମିଳିଛି, ଯୋଉ ଉଚ୍ଚ ଶିକ୍ଷା ମିଳିଛି, ମତେ ଯୋଉ ବିଦ୍ୟା ମିଳିଛି, ଯୋଉ ଧନ ମିଳିଛି, ସବୁ କିଛି ଭଗବାନଙ୍କର। ଯାହା ପରିବାରର ଭରଣ ପୋଷଣରେ ଲାଗେ ଆଉ ଯାହା ନିତାନ୍ତ ଆବଶ୍ୟକ, ତାହା ହିଁ ନିଜ ନିମିତ୍ତ ଖର୍ଚ୍ଚ କରିବାର ଅଧିକାର ଅଛି। ବାକି ଯାହା ବାକି ରହିଲା ତାହା ଭଗବାନଙ୍କୁ ଫେରେଇ ଦେବା ଉଚିତ। ଆପଣଙ୍କ ପରିବାରଟି ଅଛି, ପୁଅ ଝିଅ ଅଛନ୍ତି, କିନ୍ତୁ ସବୁବେଳେ ଦେଖିବେ ଯେ ଆପଣ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରିବେ। ଖର୍ଚ୍ଚର କୌଣସି ଭାଇ ଭଉଣୀ ମାନେ ଲିମିଟ ନାହିଁ। ଆପଣଙ୍କୁ ଯେତେ ପଇସା, ମଣିଷକୁ ଯେତେ ପଇସା ଦିଆଗଲେ ମଧ୍ୟ ସେ ତାର ନିଅଣ୍ଟ ହେଇଯିବ। ତେଣୁ ଜଣେ ସାଧକର କର୍ତ୍ତବ୍ୟ ହଉଛି ସେ ପ୍ରଥମେ ଭାବିବ ଯେ କୋଉଟା ମୋର ଆବଶ୍ୟକତା ଏବଂ କୋଉଟା ହଉଛି କାମନା। ତାର ନିହାତି ଯେତିକି ଆବଶ୍ୟକତା ରହିଛି, ତାର ପରିବାରର ଭରଣ ପୋଷଣରେ ଯେତିକି ଆବଶ୍ୟକତା ଅଛି, ସେ ଯୋଉ ଅର୍ଥଟି ଉପାର୍ଜନ କରୁଛି ସେଥିରେ ନିଶ୍ଚିତ ଭାବରେ ସେ ଖର୍ଚ୍ଚ କରିବାର ତାର ଅଧିକାର ଅଛି, କିନ୍ତୁ ଯେତିକି ବଳୁଛି ତାହା ଭଗବାନଙ୍କୁ ଫେରେଇ ଦେବା ଉଚିତ। ତେଣୁ ଏଇ ଯୋଉ ଜିନିଷଟି ଆସେ ଯେ ଭଗବାନଙ୍କୁ ଫେରେଇ ଦେବା ମାନେ କଣ, କୋଉଠି ଫେରେଇ ଦେବ, ନେଇକି ମନ୍ଦିରରେ ଥୋଇଦେବ ନା କୋଉଠି ଥୋଇଦେବ ରାସ୍ତାଘାଟରେ? ତେଣୁ ଏଇ ଯୋଉ ଭଗବାନଙ୍କୁ ଫେରେଇ ଦେବାର କଥାଟି ଯେତେବେଳେ ଆସେ ଆମେ ଟିକେ କନଫ୍ୟୁଜ ହଉ, ତାକୁ ଆହୁରି କ୍ଲିୟର କରୁଛନ୍ତି। ସେ କହୁଛନ୍ତି ଯେ ମୁଁ ଯଦି ସବୁ କିଛି ନିଜ ନିମିତ୍ତ, ନିଜର ସୁଖ, ବିଳାସ ନିମିତ୍ତ ଖର୍ଚ୍ଚ କରେ, ତାହେଲେ ମୁଁ ଚୋର। ଯଦି ସବୁ ଅର୍ଥଟିକୁ ମୁଁ ଯଦି ନିଜ ପାଇଁ ଖର୍ଚ୍ଚ କରିବି, ମୋର 3-4 ଖଣ୍ଡ ପ୍ୟାଣ୍ଟ ସାର୍ଟରେ ହେଇଯିବ, ମୁଁ 50 ଖଣ୍ଡ ରଖିଥିବି ଏବଂ ତାକୁ ବାରମ୍ବାର ଧୋଉଥିବି, ସଫା କରୁଥିବି, ପିନ୍ଧୁଥିବି, ଏମିତିରେ ମୋର ଜୀବନଟି ଖାଲି କଟୁଥିବ। ତେଣୁ ଯୋଉଟା ନିହାତି ଦରକାର ତାର ଯଦି 5 ଗୁଣ ମୁଁ ଖର୍ଚ୍ଚ କରିବି, ନିଜର ଖାଲି କାମନା ବାସନା ବିଳାସରେ ଖର୍ଚ୍ଚ କରିବି, କହୁଛନ୍ତି ତାହେଲେ ମୁଁ ଚୋର। ହିନ୍ଦୁ ଶାସ୍ତ୍ର କହେ ଯେ ଭଗବାନଙ୍କ ନିକଟରୁ ଧନ ନେଇ ତାହା ଫେରାଇ ଦିଏ ନାହିଁ, ସେ ଚୋର। ଯୋଉ ବ୍ୟକ୍ତି ଭଗବାନଙ୍କଠୁ ପ୍ରଥମେ ତ ଭଗବାନ ଦେଇଛନ୍ତି କହିକି ବିଶ୍ୱାସ ନାହିଁ, ତେଣୁ ପ୍ରଥମେ ସେ ବିଶ୍ୱାସଟା ମଣିଷ ଭିତରେ ଆସୁ ଯେ ତା ପାଖରେ ଯାହା ଅଛି ସବୁ ଭଗବାନଙ୍କର ଦାନ। ବର୍ତ୍ତମାନ କଣ ହେଇଛି, ଆମେ କହୁଛୁ ମୁଁ ପାଇଛି, ମୋ ପାଖରେ ଅଛି, କିନ୍ତୁ ପ୍ରଥମେ ସେ ଅହଙ୍କାରରୁ ଦୂର ହୁଅ ଯେ ଯାହା ଅଛି ସବୁ ହଉଛି ଭଗବାନଙ୍କର। ତେଣୁ ଭଗବାନଙ୍କ ନିକଟରୁ ଯିଏ ଧନ ଆଣିକି ତାଙ୍କୁ ଫେରେଇ ଦିଏ ନାହିଁ, ସେ ହଉଛି ବାସ୍ତବରେ ଚୋର। ଏବଂ ସେ କହୁଛନ୍ତି ଏ ପର୍ଯ୍ୟନ୍ତ ଭଗବାନଙ୍କୁ 2 ଅଣା ଦେଇ ବାକି 14 ଅଣା ନିଜ ସୁଖରେ ଖର୍ଚ୍ଚ କରି ହିସାବ ନିକାଶ କରି ସାଂସାରିକ ସୁଖରେ ମତ୍ତ ଅଛି। ଜୀବନର ଅର୍ଦ୍ଧାଂଶଟା ବୃଥା କଟିଗଲା। ପଶୁ ମଧ୍ୟ ନିଜର ଓ ନିଜ ପରିବାରର ଉଦର ପରିପୂରଣ କରି କୃତାର୍ଥ ହୁଏ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଜୀବନର ଅର୍ଦ୍ଧାଂଶଟା ବୃଥା କଟିଗଲା, କାରଣ ମୁଁ ଏପର୍ଯ୍ୟନ୍ତ ଖାଲି ନିଜ ବିଷୟରେ ଚିନ୍ତା କରି ଆସୁଥିଲି। ଭାଇ ଭଉଣୀ ମାନେ, ଆମେ କୋଉଠି ଅଛୁ ଭାବନ୍ତୁ। ଯାହାଙ୍କର ସମଗ୍ର ଜୀବନ ଏ ପୃଥିବୀ ପାଇଁ ନିବେଦିତ ଥିଲା, ସମଗ୍ର ଜୀବନରେ ସେ କେବେ ନିଜ କଥା ଚିନ୍ତା କରିନଥିଲେ, କିନ୍ତୁ ସିଏ ବି କହୁଛନ୍ତି ଯେ ମୁଁ ଯାହା କରିବା କଥା ଏ ପର୍ଯ୍ୟନ୍ତ କରିପାରି ନାହିଁ ଏବଂ ଜୀବନର ମୋର ଅର୍ଦ୍ଧାଂଶଟି ବୃଥା କଟିଯାଇଛି। ଏବଂ ଗୋଟେ ପଶୁ ମଧ୍ୟ ନିଜର ପରିବାରକୁ ଭରଣ ପୋଷଣ କରିକି ସେ ଚଳୁଛି, ତାହେଲେ ମୁଁ ତ ସେଇଆ କରୁଛି। ଯେମିତି ଆମର ପୁରୁଣା ଶାସ୍ତ୍ର କହେ ଯେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମ ଏତତ୍ ପଶୁଭିଃ ନରାଣାମ ଧର୍ମ ହିତେଷାମ ଅଧିକ ବିଶେଷା ଧର୍ମେନ ହୀନା ପଶୁଭିଃ ସମାନା। ଆହାର, ନିଦ୍ରା ଏବଂ ଶତ୍ରୁକୁ ଭୟ କରିବା ଏବଂ ନିଜର ବଂଶକୁ ବୃଦ୍ଧି କରିବା, ଏଇଟା ତ ପଶୁ ଆଉ ମଣିଷ ସମାନ ଭାବରେ କରୁଛନ୍ତି। ତାହେଲେ ମଣିଷ କହିକି ଆମର ଯୋଉ ଉଚ୍ଚତର ସ୍ତରରେ କଣ ରହିଲା ଯଦି ଆମ ଭିତରେ ଧର୍ମ ନାହିଁ, ଯଦି ଆମ ଭିତରେ ଉଚ୍ଚତର ଭାବନା ନାହିଁ, ଉଚ୍ଚତର କର୍ମ ପାଇଁ ଯଦି ଇଚ୍ଛା ନାହିଁ? ତେଣୁ ଏଇଠି ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଏତେ ଦିନ ପଶୁ ବୃତ୍ତି ଓ ଚୌର୍ଯ୍ୟ ବୃତ୍ତି କରିଆସିଛି, ଏକଥା ବୁଝିପାରୁଛି, ବୁଝିକରି ବଡ଼ ଅନୁତାପ, ନିଜ ଉପରେ ବିଶେଷ ଘୃଣା ଆସିଛି, ଆଉ ଏପରି ହେବ ନାହିଁ, ଏ ଜନ୍ମରେ ସେ ପାପ ସେତିକି, ଆଉ ଏ ପାପ ମୁଁ କରିପାରିବିନି, ନିଜ ପାଇଁ ଖାଲି ଜୀବନ ବଞ୍ଚିବି, ନିଜ କଥା ଚିନ୍ତା କରିବି, ନିଜର ପରିବାର ପାଇଁ ଜୀବନ ବଞ୍ଚିବି, ନିଜେ ଆରାମରେ ରହିବି, ତାହେଲେ ଆମର ତ ସମଗ୍ର ଜୀବନ ଯାକ ଆମେ ପାପ ହିଁ କରୁଛୁ। କାରଣ ଯାହା ଅର୍ଥ, ଯେତିକି ଅର୍ଥ ଦେଲେ ବି ଆମକୁ ପୁରୁନାହିଁ, ଆମର ଆବଶ୍ୟକତା କେବେ ବି ସରୁନାହିଁ, କାମନା କେବେ ବି ସରୁନାହିଁ। ଏବଂ ଯେତେବେଳେ ସତ୍କାର୍ଯ୍ୟରେ ବିନିଯୋଗ କରିବାକୁ ଆସୁଛି, ଆମ ମନ ଆମକୁ ବାଧା ଦଉଛି। ଗୋଟେ ସାଧାରଣ କଥା ଆପଣ କହିଲେ, ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ପ୍ୟାଣ୍ଟ ସାର୍ଟଟେ କିଣୁଛନ୍ତି, ହଜାର ହଜାର ଟଙ୍କା ଦେଇକିରି କିଣି ପକଉଛନ୍ତି, କିନ୍ତୁ ଯେତେବେଳେ ପଣ୍ଡିଚେରୀ ଆଶ୍ରମ ଯାଇଛନ୍ତି, 5ଟା ବହି କିଣିଲା ବେଳକୁ 15 ଥର ହିସାବ କରୁଛନ୍ତି, ଆରେ କିଣିବି କି ନାହିଁ, କିଣିଦେଲେ କଣ ହବ, ମୁଁ ପଢିବିନି, ଛାଡ଼ ମୁଁ କିଣିବିନି। କିନ୍ତୁ କୋଉଦିନ ଆମେ ଭାବୁନୁ ଆସୁ ତ ବହି ଗୁଡାକ କେତେ ହବ, ସବୁ ମାସଙ୍କ ବହି ମୋ ପାଖରେ ଥାଉ, ଟୋଟାଲ ଭଲ୍ୟୁମ ଥାଉ, କିଏ ତ ଜଣେ ପଢିବ, ଖୋଲିବି ତ କେବେ ବି, ଗୋଟେ ବହିଟା ଥିଲେ ତ ଖୋଲିବି, କିନ୍ତୁ ଯଦି ଜିନିଷ ହିଁ ନଥିବ ମୁଁ ଖୋଲିବି କେତେବେଳେ? ଠିକ ଅଛି, ମୁଁ ପଢିପାରିବିନି, ଖୋଳ ଗୁଡା ତ ଦେଖିବି, ନାଁ ଗୁଡାକ ମନେ ରଖିଥିବି, ସେତିକି ଭାଇ ଭଉଣୀ ମାନେ ବି ଯଥେଷ୍ଟ। ସାବିତ୍ରୀ ବହିଟିକୁ ଛୁଇଁବା ଯଥେଷ୍ଟ। ସାବିତ୍ରୀ ବହିଟିକୁ ନ ପଢନ୍ତୁ, ସାବିତ୍ରୀ ବହିଟା ପାଖରେ ଥାଉ, It has energy, it has power, ତାକୁ ଟଚ୍ କଲେ ତା ଭିତରୁ ଶକ୍ତି ମିଳିବ। ତେଣୁ ଶ୍ରୀ ଅରବିନ୍ଦଙ୍କ ଏତେ ମହାନ ଗ୍ରନ୍ଥବଳୀ, ଏତେ ରଚନାବଳୀ, କିନ୍ତୁ ଆମେ ସେଗୁଡାକୁ ରଖିପାରୁନୁ। କାହିଁକି? ସେଇ ଯୋଉ ଚିନ୍ତା, ପଢିବୁନି, କାହିଁକି କିଣିବୁ, ବେକାର ହେଇଯିବ, ନଷ୍ଟ ହେଇଯିବ। କିନ୍ତୁ ଅଯଥା କାର୍ଯ୍ୟରେ ଯୋଉଟା ଖାଇବା କଥା ନାହିଁ ସେଇଟା ଖାଉଛୁ ହୋଟେଲରେ ଯାଇକି, ଯେତିକି ଆବଶ୍ୟକ ନାହିଁ ସେତିକି ଜିନିଷ ଗୁଡାକ ଆଣିକିରି ଘରେ ଗଦା କରୁଛୁ ଏବଂ ନିଜର ଜୀବନଟିକୁ ତା ଦେହରେ ନଷ୍ଟ ହିଁ କରୁଛୁ, ଅସଂଯତ ପ୍ରବୃତ୍ତିକୁ ବୃଦ୍ଧି କରୁଛୁ। କିନ୍ତୁ ଯେତେବେଳେ ସତ୍କାର୍ଯ୍ୟରେ କିଛି ପଇସା ବିନିଯୋଗ କରିବାର ସମୟ ଆସୁଛି, ଆମ ପ୍ରାଣ ଫଟକିରି ଆସିକିରି କହୁଛି କଣ ପାଇଁ ଦବୁ। ମୋର ମନେ ଅଛି ଗୋଟେ କଥାଟେ, ହସ ଲାଗିବ କହିଲେ ଯେ ଯେତେବେଳେ ହୋଷ୍ଟେଲ ଗୁଡାକରେ ଦେଖିବେ, ହୋଷ୍ଟେଲ ବାଲା ତ ବଲ୍ ଦିଅନ୍ତିନି, ତ ବଲ୍ ଫ୍ୟୁଜ ହେଇଯାଏ। ରୁମ୍ ଭିତରେ ବଲ୍ ଫ୍ୟୁଜ ହେଲେ ଗୋଟିଏ ହିଁ ବଲ୍ ଜଳୁଥାଏ, ତା ଦେହରେ ପଢାପଢି ହଉଥାଏ, ଆଉ ତ କରିବାକୁ କିଛି ନାହିଁ। ରୁମ୍ ଭିତରେ ବଲ୍ ଫ୍ୟୁଜ ହେଲେ, ସେତେବେଳେ ବଲ୍ର ଦାମ 10 ଟଙ୍କା ଥିଲା, ହଳଦିଆ ବଲ୍। ତ ଯଦି 4 ଜଣ 5 ଜଣ ପିଲା ଥିବେ ହେଲେ 2-2 ଟଙ୍କା ମଗା ହବ। ତ ସେ ଯୋଉ ବଲ୍ ଯେତେବେଳେ 2-2 ଟଙ୍କା ମଗା ହବ, ସେ ମୋର ଗୋଟେ ସାଙ୍ଗଟା ଥିବ, ସେ କହିବ ସମସ୍ତେ ଦେଲେଣି, ମୁଁ ସମସ୍ତେ ଯେତେବେଳେ ଦେଇ ସାରିବେ ତାପରେ ମତେ ମାଗିବ, ଆଉ ମାନେ ଏମିତି କହିବ। କିନ୍ତୁ ଯଦି ତାକୁ କହିବେ ଆଜି ଚାଲ ନା ଟିକେ ପିକ୍ଚର ଦେଖିବାକୁ ଯିବା, କଣ ଖାଇବାକୁ ଯିବା, ମାନେ ଯଦି ପ୍ରାଣୀ ଏଇ ଯୋଉ ଅସଂଯତ ପ୍ରବୃତ୍ତି କଥା ଯଦି କହିବେ, ସେ କହିବ କାହାକୁ ପଇସା ଦେବା ଦରକାର ନାହିଁ, ମୁଁ ସବୁ ଦେଇଦେବି, ସବୁ ଦେଇଦେବି, କିଛି କାହାକୁ ଦେବା ଦରକାର ନାହିଁ। କିନ୍ତୁ ଭଲ କାମରେ ଯେତେବେଳେ ବିନିଯୋଗ କରିବାର କଥାଟି ଉଠେ, ସେତେବେଳେ ଆମେ ଫଟକିରି ପ୍ରତିରୋଧ କରୁ। ଏଗୁଡାକ ହଉଛି ସେ ପ୍ରବୃତ୍ତି ଯୋଉଟାକି ଅର୍ଥ ଆମ ଭିତରେ ତିଆରି କରୁଛି, ସେଠୁ ଆମକୁ ମୁକ୍ତ ହବାକୁ ପଡିବ। ତାପରେ ସେ ଏଠି କ୍ଲିୟର କରୁଛନ୍ତି ଯେ ଭଗବାନଙ୍କୁ ଅର୍ଥ ଦେବାର, ଅର୍ଥଟି ଦେବାର ତାର ତାତ୍ପର୍ଯ୍ୟଟି କଣ। ସେ କହୁଛନ୍ତି ଭଗବାନଙ୍କୁ ଦେବାର ଅର୍ଥ କଣ? ଏହା ଅର୍ଥ ଧର୍ମ କାର୍ଯ୍ୟରେ ବ୍ୟୟ କରିବା। ଭଗବାନଙ୍କୁ ଦେବା ମାନେ ହଉଛି ସତ୍କାର୍ଯ୍ୟରେ ଆପଣ ଅର୍ଥଟିକୁ ବିନିଯୋଗ କରିବେ। ଆଜି ଓଡ଼ିଶାରେ ଏତିକି ଯୋଉ ଆମର ପାଠଚକ୍ର ହେଇଛି, ଏତିକି ଯୋଉ ସମାଧି ମନ୍ଦିର ହେଇଛି, ଯାହା ବି ଆଜି ଓଡ଼ିଶାରେ ହେଇଛି, ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଓଡ଼ିଶାର ଭାଇ ଭଉଣୀମାନେ ଏ କଥାଟିକୁ ଅନୁଭବ କରିଛନ୍ତି ଯେ ମାଙ୍କ ପାଇଁ ଆମେ କିଛି ଜିନିଷ କରିବା। ମୁଁ ଏମିତି ଭାଇମାନଙ୍କୁ ଜାଣିଛି ଯେଉଁମାନଙ୍କ ନିଜ ଘରେ ପାଣି ଗଳେ, କିନ୍ତୁ ସେମାନେ ସମାଧିରେ ମାର୍ବଲ ଲଗେଇକିରି ଛାତ ପକେଇଛନ୍ତି, କିନ୍ତୁ ତାଙ୍କ ଘରକୁ ତ ଆପଣ ଯିବେ, ତାଙ୍କ ଘରେ ପାଣି ଗଳୁଥିବ। ନିଜର ଯେତିକି ଚାକିରିରୁ ଯେତିକି ଅର୍ଥଟି ସେମାନେ ପାଉଛନ୍ତି, ନିଜ ପାଇଁ ଯେତିକି କମ ହବ ଖର୍ଚ୍ଚ କରିକି ସମଗ୍ର ଅର୍ଥଟିକୁ ଦିବ୍ୟ କାର୍ଯ୍ୟରେ ବିନିଯୋଗ କରୁଛନ୍ତି। ବହୁତ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ଅନେକ ଲୋକଙ୍କୁ ପୁରା ସିଧାସଳଖ ମୁଁ ଜାଣିଛି। ତେଣୁ ସେଇଭଳିଆ ବ୍ୟକ୍ତିମାନେ ଅଛନ୍ତି କହିକି ଆଜି ଆମ ଓଡ଼ିଶାରେ ମାଙ୍କ କାର୍ଯ୍ୟଟି ଏତେ ଆଗକୁ ବଢି ପାରିଛି। ତେଣୁ ଆମେ ମଧ୍ୟ ସେଇ ଜୀବନ ବଞ୍ଚିବା ଏବଂ ସେଇଟା ହିଁ ଆମକୁ ଆନନ୍ଦ ଦବ ପ୍ରକୃତରେ। ଖାଲି ଗୁଡ଼ା ଅର୍ଥ ଗୁଡାକୁ ଦୁରୁପଯୋଗ କରିବା ଏବଂ ଆମ ଚେତନାକୁ ନିମ୍ନକୁ ନେବାରେ ବିନିଯୋଗ କରିବା ଆମକୁ ହିଁ ଅସୁବିଧାରେ ପକେଇବ। ସେଥିପାଇଁ ଏଠି କହିଲେ ଭଗବାନଙ୍କୁ ଦେବାର ଅର୍ଥ କଣ? ଏହାର ଅର୍ଥ ଧର୍ମ କାର୍ଯ୍ୟରେ ବ୍ୟୟ କରିବା। ମନେ ରଖିଥାନ୍ତୁ ଏ କଥାଟି, ଭଗବାନଙ୍କୁ ଦେବା ମାନେ ନୁହଁ କୋଉ ମନ୍ଦିରରେ ନେଇକିରି ଥୋଇଦେବା କଥା କହୁଛନ୍ତି। ଯୋଉଗୁଡାକ ସତ୍କାର୍ଯ୍ୟ, ଯୋଉଗୁଡାକ ଧର୍ମ କାର୍ଯ୍ୟ, ଯୋଉଟାକୁ ଜଗତର କାର୍ଯ୍ୟ କରିବ, ସେଇଥିରେ ବ୍ୟୟ କରିବା। ଏବଂ ଏବେ ଆମ ପାଖରେ ସବୁ ସ୍ପଷ୍ଟ, ଦିବ୍ୟ ଜନନୀ ସ୍ୱୟଂ ଆସିଛନ୍ତି, ଅତିମାନସ କାର୍ଯ୍ୟ ଏଇଠି ହଉଛି। ବାବାଜୀ ମହାରାଜ କହିଲେ ସିଧାସଳଖ ଭଗବାନଙ୍କ ପାଇଁ କାର୍ଯ୍ୟ କର। ମୋ ଆଶ୍ରମ, ପାଠଚକ୍ର, ସମାଧି ମନ୍ଦିର, ସ୍କୁଲ, ସବୁ ଗୁଡାକ ଡାଇରେକ୍ଟ ସିଧାସଳଖ ଭଗବାନଙ୍କ କାର୍ଯ୍ୟ। ସେଇଥିରେ ଯେତିକି ପାରିବ ସହଯୋଗ କର, ବିନିଯୋଗ କର, ନିଜର ଅର୍ଥ ନିଜକୁ ଦେଇଦିଅ ସେଇଥିପାଇଁ। ଏବଂ ଦେଇଦେଲେ ଯେ ପ୍ରକୃତରେ ଜଣେ କେତେ ଆଗକୁ ବଢିଯାଏ, ସେ କଥାଟି ଯିଏ ଦିଏ ସିଏ ହିଁ ସେ କଥାଟି ଜାଣିପାରେ। ଆଉ ଏପରି ହେବ ନାହିଁ, ଏ ଜନ୍ମରେ ଆଉ ପାପ ନାହିଁ କହିକି ଶ୍ରୀଅରବିନ୍ଦ କହୁଛି। ଯେଉଁ ଟଙ୍କା ସରୋଜିନୀ ଓ ଉଷାକୁ ଦେଇଛି ସେଥିପାଇଁ କୌଣସି ଅନୁତାପ କରିବାକୁ ହେବ ନାହିଁ। ପୁଣି କହୁଛି ତାଙ୍କ ଭଉଣୀମାନଙ୍କୁ ଦେଇଥିଲେ, ସରୋଜିନୀଙ୍କୁ ଉଷାଙ୍କୁ, ସେ କହୁଛନ୍ତି ଭଉଣୀମାନଙ୍କୁ ଯେତିକି ସାହାଯ୍ୟ କରିଛି ମୁଁ କେବେ ବି ତା ପାଇଁ ଅନୁତାପ କରିବିନି, କାରଣ ସେଟା ହଉଛି ମୋର କର୍ତ୍ତବ୍ୟ ଥିଲା। ପରୋପକାର ଧର୍ମ, ଆଶ୍ରିତଙ୍କୁ ରକ୍ଷା କରିବା ମହାଧର୍ମ। ଏଇ ଯୋଉ ଧର୍ମ କାର୍ଯ୍ୟରେ ବ୍ୟୟ କରିବା କଥାଟି ପୁଣି ପରୋପକାର ଧର୍ମ, ଆଶ୍ରିତଙ୍କୁ ରକ୍ଷା କରିବା ମହାଧର୍ମ। କିନ୍ତୁ କେବଳ ଭଉଣୀମାନଙ୍କୁ ଦାନ କଲେ ହିସାବ ନିକାଶ ହୁଏ ନାହିଁ। ଏଇ ଦୁର୍ଦିନରେ ସମସ୍ତ ଦେଶ ମୋ ଦ୍ୱାରରେ ଆଶ୍ରିତ। କି ବାକ୍ୟ ଶୁଣନ୍ତୁ ଶ୍ରୀଅରବିନ୍ଦଙ୍କର, ଏଇ ଦୁର୍ଦିନରେ ଇଂରେଜ ସରକାର ଆକ୍ରମଣ କରିଛି, ସମଗ୍ର ଦେଶ ମୋ ଦ୍ୱାରରେ ଆଶ୍ରିତ। ମତେ 30 କୋଟି ଭାଇ ଭଉଣୀ ଏ ଦେଶରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଅନାହାରରେ ମରୁଛନ୍ତି, ଅଧିକାଂଶ ହିଁ ଦୁଃଖ କଷ୍ଟରେ ଜର୍ଜରିତ ହୋଇ କୌଣସି ମତେ ବଞ୍ଚି ରହୁଛନ୍ତି, ସେମାନଙ୍କ କଲ୍ୟାଣ ସାଧନ କରିବାକୁ ହବ। ସେତେବେଳେ ଭାରତର ଜନସଂଖ୍ୟା ବୋଧେ 30 କୋଟି ଥିଲା। ତେଣୁ ସେ କହୁଛନ୍ତି ଏ ସମସ୍ତଙ୍କ ପାଇଁ ମୁଁ କାମ କରିବି, ସମସ୍ତଙ୍କ ପାଇଁ ଜୀବନ ବଞ୍ଚିବି, ସମସ୍ତଙ୍କୁ ଏ ଦୁଃଖ କଷ୍ଟରୁ ମୁଁ ଉଦ୍ଧାର କରିବି। ତେଣୁ ସେଇଭଳିଆ ବୀରତ୍ୱ ଏବଂ ସେଇଭଳିଆ ସାହସ ତାଙ୍କ ଭିତରେ ରହିଥିଲା ଏବଂ ସେ ନିଜକୁ ଏମିତି ଜୀବନ ବଞ୍ଚିବାକୁ ସେ ଚାହୁଁଥିଲେ, ଏମିତି ତ୍ୟାଗପୂର୍ବକ ଜୀବନ ବଞ୍ଚୁଥିଲେ। ଆମେ ସେମାନଙ୍କ କଥା ଜାଣୁ, ଅର୍ଥ ଗୁଡାକ ଏମିତି ଗୋଟେ ଜାଗାରେ ଆଣିକି ରଖି ଦଉଥିଲେ ଏବଂ ତାଙ୍କର ଯୋଉ ସହପାଠୀ ମାନେ ଥିଲେ, ଜଣେ ତାଙ୍କୁ ପଚାରିଲା କାହିଁକି ଏମିତି କରୁଛ? ସେ କହିଲେ ଏହାର ମାନେ ହଉଛି ଯେ ଯୋଉମାନେ ଏଇଠି ଅଛନ୍ତି ସମସ୍ତେ ହଉଛନ୍ତି ସଚୋଟ, ଏଇଟା ହଉଛି ତାର ପ୍ରମାଣ। ତେଣୁ ଏଇଭଳିଆ ଭାଇ ଭଉଣୀ ମାନେ ଆମ ପ୍ରଭୁ ବଞ୍ଚୁଥିଲେ। ତେଣୁ ଆମେ କିଞ୍ଚିତ ତ ତାଙ୍କରି ଭଳି ହବା, କିଞ୍ଚିତ ତାଙ୍କଠାରୁ ସେ ଜିନିଷଟି ଶିଖିବା ଯେ ପ୍ରକୃତରେ ଆମେ କିଭଳି ବଞ୍ଚିବା ଦରକାର। ଏବଂ ଥରେ ଯଦି ଆମେ ଏ ଜିନିଷଟି ଶିଖୁ ଯେ ଅର୍ଥ ଆସୁ, ଅର୍ଥ ଉପାର୍ଜନ କରିବାର ଆମର ଅଧିକାର ରହିଛି ଏବଂ ଅର୍ଥ ସେହି ବ୍ୟକ୍ତି ଅଧିକ ପରିମାଣରେ ଉପାର୍ଜନ କରିପାରିବ। ମାତୃ ରଚନାବଳୀରେ ମା ସେ କଥାଟି କହୁଛନ୍ତି ଯେ କୋଉ ବ୍ୟକ୍ତି ଅର୍ଥ ଉପାର୍ଜନ କରିବା ପାଇଁ ଯୋଗ୍ୟ। ସେ ପ୍ରଥମରେ କହୁଛନ୍ତି ଯେ ଗୋଟେ ସର୍ପର କଥା କହୁଛନ୍ତି ଯେ ଗୋଟେ ମୁଁ ଦେଖିଲି ଯେ ଗୋଟେ ଜାଗାରେ କଣ ହେଇଛି ଯେ ସମଗ୍ର ଧନ ସମ୍ପତ୍ତିଟି ରହିଛି ଏବଂ ତାକୁ ଗୋଟେ କୃଷ୍ଣକାୟ ସର୍ପଟେ ଘେରିକିରି ରହିଛି ଏବଂ ତାକୁ ସେ ଏକ୍ସପ୍ଲେନ କରୁଛନ୍ତି ଯେ ଯୋଉ କୃଷ୍ଣକାୟ ସର୍ପଟି ହଉଛି ମଣିଷ ଭିତରେ ଥିବା କାମ ବାସନା। ଯୋଉ ବ୍ୟକ୍ତି ଏଇ ଯୋଉ କାମ ବାସନାର ଉର୍ଦ୍ଧ୍ୱକୁ ଉଠି ଯାଇଛି ଏବଂ ଯିଏ କାମ ବାସନା ଉପରେ ଜୟ ଲାଭ କରିଛି ସେଇ ବ୍ୟକ୍ତି ସେ ସମ୍ପଦର ଅଧିକାରୀ ହବ ଏବଂ ସେ ସମ୍ପଦକୁ ସେ ଦିବ୍ୟ କାର୍ଯ୍ୟରେ ବିନିଯୋଗ କରିପାରିବ। ତେଣୁ ଅର୍ଥକୁ ମାନେ ସୁନିର୍ଦ୍ଦିଷ୍ଟ ଭାବରେ ବ୍ୟବହାର କରିବା ପାଇଁ, ଦିବ୍ୟ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଆମକୁ ଅନେକ ସାଧନା କରିବାର ପ୍ରୟୋଜନ ରହିଛି। ଏବଂ ଯେତେବେଳେ ଜଣେ ସେଇଭଳିଆ ଗୋଟେ ସାଧକ ଜୀବନ ବଞ୍ଚିବ ଏବଂ ଅର୍ଥଶକ୍ତିକୁ ବି ସେ ଆୟତ୍ତ କରିବ, ନିଶ୍ଚିତ ଭାବରେ ଆମେ ସନ୍ନ୍ୟାସୀ ତୁଲ୍ୟ ଅର୍ଥକୁ ବର୍ଜନ କରିବାକୁ ଏଠି ନାହୁଁ। ମା ଶ୍ରୀଅରବିନ୍ଦ ସ୍ପଷ୍ଟ କରୁଛନ୍ତି ମା ବହିରେ ସେଇ କଥାଟି। କିନ୍ତୁ ଅର୍ଥ ରହିଲେ ଏଇ ଯୋଉ ସବୁ ଅଭ୍ୟାସ ଗୁଡିକ ତିଆରି ହଉଛି, ସେଇଥିରୁ ଆମେ ବଞ୍ଚିବା କଥା। ଆମ ପାଖରେ ଅର୍ଥ ଅଛି କହିକିରି ଆଜି ଏଇ ହୋଟେଲ, କାଲି ସେଇ ହୋଟେଲ, କାଲି ସେଠି ଏତିକି, ମାନେ ଜୀବନଟା ଯେମିତି ଗୋଟେ ପୁରାପୁରି ମାନେ କଣ ହେଇ ଏବେ ଆମେ ଅନୁଭବ କରୁଛୁ ପ୍ରକୃତରେ ଜୀବନରେ କେତେ ଦରକାର କହିଲେ, କେତେ ସୁନ୍ଦର ଆମେ ଚଳୁଛେ, ଘରେ ମୁଠେ ଖାଇ ଦଉଛେ। ଆଉ ଏତିକି ଦିନ ଭିତରେ ଦେଖିଥିବେ ବହୁତ ଜଣଙ୍କର ପେଟ ଯୋଉ ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ ହେଇଯାଇଛି, କାରଣ ସିଙ୍ଗଡ଼ା ବରା ଦୋକାନ ବନ୍ଦ ହେଇଯାଇଛି, ଯୋଉ ଜିନିଷ ଖାଦ୍ୟ ଗୁଡାକ ସବୁ ବନ୍ଦ ହେଇଯାଇଛି। ଆମେ ଘରେ ଯେତିକି ମିଳିଲା ସେତିକି ଖାଇଲେ, ବାହାରେ ଯୋଉ ଖାଇବା ଏସବୁ ମସଲା ତେଲ ଲୁଣ ସବୁ ବନ୍ଦ ହେଇ ବହୁତ ଜିନିଷ କମି ଯାଇଛି। ଅନେକ ଜିନିଷ ଏହା ଭିତରେ ଆମେ ଶିଖି ଯାଇଛୁ। କେତେ ସୁନା କେତେ ଗହଣା, ଖାଲି ସୁନା ଗହଣା ସୁନା ଗହଣା ହଉଥିଲୁ, ବର୍ତ୍ତମାନ କହୁଛେ କିଛି ଦରକାର ନାହିଁ, ଦି ଖଣ୍ଡ ପ୍ୟାଣ୍ଟ ସାର୍ଟ ହେଲେ ଚଳିଯିବ। ତେଣୁ ଆମକୁ ସେଟା ନିଜ ପାଇଁ ସ୍ଥିର କରିବାକୁ ଯେ କୋଉଟା ମୋର ନିହାତି ଆବଶ୍ୟକ ଜିନିଷ, ଏବଂ ଯାହା ତାଠୁ ଅଧିକା ରହିବ ଆମେ ସତ୍ କାର୍ଯ୍ୟରେ ତାକୁ ବିନିଯୋଗ କରିବା। ସିଧାସଳଖ କହିଲେ ଏତେ ଆଉ ଭାବିବାର ନାହିଁ, ମାଙ୍କ କାର୍ଯ୍ୟରେ ତାକୁ ବିନିଯୋଗ କରିବା, ଧର୍ମ କାର୍ଯ୍ୟରେ ବିନିଯୋଗ କରିବା, ଦେଶର ଉତ୍ଥାନ ପାଇଁ ବିନିଯୋଗ କରିବା। ତେଣୁ ମୁଁ ଭାବୁଛି ଆଜି ଆମେ ବିଷୟବସ୍ତୁ ଭିତରକୁ ନିଶ୍ଚିତ ଭାବରେ ତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଛେ। ତଥାପି ବିଷୟ ଗମ୍ଭୀର, ବହୁତ କିଛି ତା ଭିତରେ ରହିଛି, ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ, ଆହୁରି ପଢ଼ିବାକୁ ପଡ଼ିବ, ଆହୁରି ଜାଣିବାକୁ ପଡ଼ିବ। କିନ୍ତୁ ଆଜି ସମୟ ହେଇଯାଇଛି, ତେଣୁ ମୁଁ ଏତିକି କହିକି ସମସ୍ତଙ୍କ ପାଖରେ ରହୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠ୍ୟକ୍ରମକୁ ସମାପ୍ତ କରିବା। ମା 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 ମା।